ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ମୁଁ welcome କରୁଛି। କାଲି ଆମେ ଯେଉଁ ଯାଏଁ ପଢ଼ିଥିଲେ, ସର୍କ୍ୟୁମ୍ ସେଣ୍ଟର ପଢ଼ିଥିଲେ, ସର୍କ୍ୟୁମ୍ ସର୍କଲ୍ ପଢ଼ିଥିଲେ। ଆଜି ଆମେ ତା'ର ପ୍ରୋବ୍ଲେମ୍ କରିବା ଆଉ ତା ସହିତ ଅର୍ଥୋ ସେଣ୍ଟର ମଧ୍ୟ ପଢ଼ିଦେବା। ତାପରେ ଯଦି ପସିବଲ୍ ହେବ ଘଣ୍ଟାଟେ ଭିତରେ ପ୍ରୋବ୍ଲେମ୍ କରିବା ପାଇଁ, ତାହେଲେ ଅର୍ଥୋ ସେଣ୍ଟରର ପ୍ରୋବ୍ଲେମ୍ କରିବା, ନହେଲେ ଖାଲି ଥିଓରି ପଢ଼ିଦେଇଥିବା। ନେକ୍ସଟ କ୍ଲାସ୍କୁ ଆଜ୍ ୟୁଜୁଆଲ୍ ଆମେ ଯେମିତି କରୁଛେ ସେ ପ୍ରୋବ୍ଲେମ୍ କରିବା। ତ ଗୋଟେ କନସେପ୍ଟ ଏଇଠି ମୁଁ ଛାଡ଼ି ଦେଇଥିଲି। ସେ କନସେପ୍ଟଟା ହେଉଛି କ'ଣ? ମନେକର ABC ହେଉଛି ଗୋଟେ ତ୍ରିଭୁଜ, ଯେକୌଣସି ତ୍ରିଭୁଜ, ଆଉ ଓ ହେଉଛି ତା'ର ସର୍କ୍ୟୁମ୍ ସେଣ୍ଟର ଆଉ I ହେଉଛି ତା'ର ଇନ୍ ସେଣ୍ଟର। ଓ ହେଉଛି ତା'ର ସର୍କ୍ୟୁମ୍ ସେଣ୍ଟର ଆଉ I ହେଉଛି ତା'ର ଇନ୍ ସେଣ୍ଟର। ଯଦି ଓ ତା'ର ସର୍କ୍ୟୁମ୍ ସେଣ୍ଟର ହୁଏ ଆଉ I ତା'ର ଇନ୍ ସେଣ୍ଟର ହୁଏ, ତାହେଲେ ସେମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ହେବ? ୟାର ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି। ସେଇ ଜିନିଷଟା ମନେ ରଖିବ ସମସ୍ତେ, ମୁଁ ଏକ୍ସପେକ୍ଟ କରୁଛି। ଯଦିଓ ଏଇଭଳିଆ ଫର୍ମୁଲା ପରୀକ୍ଷାରେ ପଡ଼ିବାର ଚାନ୍ସେସ୍ ହେଉଛି ବହୁତ କମ୍। ଯଦି ପଡ଼େ, କେବଳ ସମକୋଣୀ ତ୍ରିଭୁଜ କ୍ଷେତ୍ରରେ ପଡ଼ିପାରେ, କିନ୍ତୁ ଅନ୍ୟ କୌଣସି ରାଣ୍ଡମ୍ ତ୍ରିଭୁଜ କ୍ଷେତ୍ରରେ ପଡ଼ିବାର ଚାନ୍ସେସ୍ ବହୁତ କମ୍। ତ ମୁଁ ଲେଖିଦେଉଛି ଯେ distance between O and I, O ହେଉଛି କ'ଣ ନା ସର୍କ୍ୟୁମ୍ ସେଣ୍ଟର ଆଉ I ହେଉଛି ଇନ୍ ସେଣ୍ଟର। ତ କେତେ ହେଇଯିବ ଏଇଟା ନା ଡି। ମନେକର ଡିଷ୍ଟାନ୍ସ ହେଉଛି ସେମାନଙ୍କ ଭିତରେ ଡି, ତାହେଲେ ମୁଁ ତାକୁ ଲେଖିବି କ'ଣ ନା R square minus two into capital R into small r, ତାର ରୁଟ୍ ଓଭର୍। ଏତିକି ଜିନିଷ ବୁଝି ହେଉଛି ନା ନାହିଁ ମୋତେ କୁହ। ଯେଉଁଠିକି ଆର୍ଟା ହେଉଛି କ'ଣ, କ୍ୟାପିଟାଲ୍ ଆର୍ଟା ହେଉଛି କ'ଣ ନା ସର୍କ୍ୟୁମ୍ ରାଡ଼ିୟସ୍। ଯେଉଁ ବଡ଼ ବୃତ୍ତ, ପରିବୃତ୍ତ, ସେ ପରିବୃତ୍ତର ସିଏ ହେଉଛି ବ୍ୟାସାର୍ଦ୍ଧ। କ୍ୟାପିଟାଲ୍ ଆର୍ ହେଉଛି ସର୍କ୍ୟୁମ୍ ରାଡ଼ିୟସ୍ ଆଉ ସ୍ମଲ୍ ଆର୍ ହେଉଛି କ'ଣ ନା ଇନ୍ ରାଡ଼ିୟସ୍ ବା ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତଃ ବ୍ୟାସାର୍ଦ୍ଧ। ଏତିକି ଜିନିଷ ବୁଝି ହେଉଛି ନା ନାହିଁ? ଏ ଗୋଟାକ ଛୋଟିଆ ଫର୍ମୁଲା, ପଡ଼ିବାର ଚାନ୍ସେସ୍ ବହୁତ କମ୍, କିନ୍ତୁ ଷ୍ଟିଲ୍ ମୁଁ ଏକ୍ସପେକ୍ଟ କରୁଛି ଯେ ମନେ ରଖିଦେଇଥା, କାରଣ ଇଏ ଗୋଟେ ସହଜିଆ ଫର୍ମୁଲାଟା, କିଛି ଗୋଟେ ଡିଫିକଲ୍ଟ ଫର୍ମୁଲା ନୁହଁ। ତାପରେ ନେକ୍ସଟ ଆମେ ଦେଖିବା, ନେକ୍ସଟ ଆମେ କ୍ୱେଶ୍ଚିନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ସେ ଆମକୁ ଦେଇଛି ଯେ the sides of a triangle are 11, 60 and 61 centimeter। ମନେ ପଡ଼ୁଥିବ, ମୁଁ ଯେତେବେଳେ ପାଇଥଗୋରିଆନ୍ ଟ୍ରିପ୍ଲେଟ୍ ପଢ଼େଇଥିଲି, ସେତେବେଳେ ଗୋଟେ କହିଥିଲି 11, 60, 61 ହେଉଛି କ'ଣ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ର ତିନିଟା ଯାକ side. What is the radius of the circle circumscribing the triangle? ତାମାନେ ସେ ସିମ୍ପଲ୍ ଆମକୁ ପଚାରିଛି ସର୍କ୍ୟୁମ୍ ରାଡ଼ିୟସ୍ କେତେ ହେବ। ସିଏ ଆମକୁ ସିମ୍ପଲ୍ ପଚାରିଛି ଯେ ସର୍କ୍ୟୁମ୍ ରାଡ଼ିୟସ୍ କେତେ ହେବ। ମୁଁ କହିଛି ଯେ 11, 60, 61 ଯଦି ହେଉଛି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ତାହେଲେ ତା'ର କର୍ଣ୍ଣ କେତେ ହେବ, ତା'ର ହାଇପୋଟେନ୍ୟୁସ୍ କେତେ ହେବ? 61 ସେଣ୍ଟିମିଟର। ଯଦି କର୍ଣ୍ଣ ହେଉଛି 61 ସେଣ୍ଟିମିଟର, ତାହେଲେ ମୋତେ କୁହ, h/2 ଯେତେବେଳେ ମୁଁ କରିଦେବି, ତାହେଲେ ସିଏ ମୋତେ କ'ଣ ଦେଇଦେବ ନା ସର୍କ୍ୟୁମ୍ ରାଡ଼ିୟସ୍ ଦେଇଦେବ। h/2 କରିଦେଲେ, ତାମାନେ 61 ବାଇ 2 କରିଦେଲେ କେତେ ହେଇଯିବ? 30.5 ସେଣ୍ଟିମିଟର। ତାମାନେ 30.5 ସେଣ୍ଟିମିଟର ହେଉଛି ମୋର କରେକ୍ଟ ଆନ୍ସର୍। ଯଦି ଏଇଠି ସିଏ ଇନ୍ ରେଡ଼ିୟସ୍ ପଚାରିଥାନ୍ତା, ତାହେଲେ କେତେ ହେଇଥାନ୍ତା? ମୁଁ କହିଥିଲି ଇନ୍ ରେଡ଼ିୟସ୍ ପାଇଁ କ'ଣ କରିବାକୁ ପଡ଼ିବ ନା B plus P minus h by 2। ତାମାନେ ମୁଁ ଆର୍ କେତେ ଲେଖିଥାନ୍ତି ନା ପି ପ୍ଲସ୍ ବି ବା ବି ପ୍ଲସ୍ ପି ଯାହା ବି କଲେ ହେବ, minus h divided by 2। ତାହେଲେ ପି ପ୍ଲସ୍ ବି ହେଉଛି କେତେ? 11 ପ୍ଲସ୍ 60 ହେଉଛି 71। 71 ମାଇନସ୍ 61, 71 ମାଇନସ୍ 61 ହେଉଛି କେତେ? 10। ତାମାନେ 10 ବାଇ 2 ମାନେ 5 ସେଣ୍ଟିମିଟର ହେଇଥାନ୍ତା କ'ଣ ନା ୟାର ଇନ୍ ସର୍କଲ୍ର ରାଡ଼ିୟସ୍ ବା ଇନ୍ ରେଡ଼ିୟସ୍। ଏତିକି ଜିନିଷ ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The sides of a triangle are 56 centimeter, 90 centimeter and 106 centimeter. The circumference of the circumcircle is. ତାମାନେ ସେ ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି। ସମକୋଣୀ ତ୍ରିଭୁଜ କାହିଁକି ଦେଇଛି ମୁଁ କହିଦେଉଛି ଯେ ଇଏ ହେଉଛି କାହାର ଡବଲ୍ ନା 28 ସେଣ୍ଟିମିଟର ଡବଲ୍। ଇଏ ହେଉଛି କାହାର ଡବଲ୍? ଇଏ ହେଉଛି 45 ସେଣ୍ଟିମିଟରର ଡବଲ୍। ଆଉ ଇଏ କାହାର ଡବଲ୍? ଇଏ ହେଉଛି 53 ସେଣ୍ଟିମିଟର ଡବଲ୍। ଆଉ ମୁଁ ଜାଣିଛି ଯେ 28, 45 ଆଉ 53 ଇଏ ହେଉଛନ୍ତି କ'ଣ ନା ଗୋଟେ ପାଇଥଗୋରିଆନ୍ ଟ୍ରିପ୍ଲେଟ୍। ଇଏ ହେଉଛନ୍ତି କ'ଣ ନା ଗୋଟେ ପାଇଥଗୋରିଆନ୍ ଟ୍ରିପ୍ଲେଟ୍। ପାଇଥଗୋରିଆନ୍ର ସ୍ପେଲିଂ ମୁଁ ଠିକ୍ ଲେଖିଛି ନା ଭୁଲ ଲେଖିଛି ମୋର ମନେ ପଡ଼ୁନି। ଯଦିଓ ମୋର ଇଂଲିଶ ବହୁତ ଭଲ ହୁଏ, କିନ୍ତୁ ଏଇ ଜିନିଷଟା ମୁଁ ଜାଣିନି। ଯାହା ବି ହେଉ, ତ ଇଏ ହେଉଛି ଗୋଟେ କ'ଣ ନା ପାଇଥଗୋରିଆନ୍ ଟ୍ରିପ୍ଲେଟ୍। ତାହେଲେ ତା'ର ସର୍କ୍ୟୁମଫରେନ୍ସ ବାହାର କରିବା କେମିତି? ପରିଧି ବାହାର କରିବା କେମିତି? ପରିଧି ବାହାର କରିବା ପୂର୍ବରୁ ମୋତେ ଦରକାର କ'ଣ? ମୋତେ ଦରକାର ହେଉଛି ସର୍କ୍ୟୁମ୍ ରାଡ଼ିୟସଟା କେତେ ହେବ। ଯଦି ସର୍କ୍ୟୁମ୍ ରାଡ଼ିୟସ୍ ମୋତେ ଜଣାପଡ଼ିଯିବ, ତାହେଲେ ମୋତେ ଆରାମରେ ଜଣାପଡ଼ିଯିବ। ତାହେଲେ ସର୍କ୍ୟୁମ୍ ରାଡ଼ିୟସ୍ ଜାଣିବା ପାଇଁ ମୋତେ କ'ଣ କରିବା ଦରକାର? ଇଏ ଯେତେବେଳେ ଗୋଟେ ସମକୋଣୀ ତ୍ରିଭୁଜ, ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ତାର କ'ଣ ହେଇଥିବ ନା ଆର୍ଟା କେତେ ହେଇଥିବ? ଏଇ କ୍ୟାପିଟାଲ୍ ଆର୍ଟା ସର୍କ୍ୟୁମ୍ ରାଡ଼ିୟସ୍ କେତେ ହେଇଥିବ ନା 106 ଡିଭାଇଡ଼େଡ଼ ବାଇ 2, 106 ଡିଭାଇଡ଼େଡ଼ ବାଇ 2 ହେଇଥିବ। ତାହେଲେ କର୍ଣ୍ଣର ଅଧା ହେଇଥିବ।
ତାହେଲେ 106 ବାଇ 2 ସେଣ୍ଟିମିଟର ହେଇଥିବ। ମୁଁ ତାକୁ 106 ବାଇ 2କୁ 53 ସେଣ୍ଟିମିଟର ବୋଲି ଲେଖୁନି। କାହିଁକି ଲେଖୁନି, ତୁମକୁ ଜଣାପଡ଼ିଯିବ। ଯଦି ରାଡ଼ିୟସ୍ ହେଉଛି ଏତିକି, ତାହେଲେ ତା'ର ସର୍କ୍ୟୁମଫରେନ୍ସ କେତେ ହେବ, ତା'ର ପରିଧି କେତେ ହେଇଯିବ? ମୁଁ କ'ଣ ଲେଖିବି ନା ଏଇଠି ପରିଧି is equal to କେତେ ନା 2 ପାଇ ଆର୍। ଆମେ ଜାଣିଛେ ଯେ ପରିଧି ହେଉଛି 2 ପାଇ ଆର୍। ତାମାନେ 2 ଇଣ୍ଟୁ ପାଇ ଇଣ୍ଟୁ 106 ବାଇ 2। 2 କି 2 କଟିଗଲା, ତାମାନେ ରହିଲା ମୋର କେତେ ନା 106 ପାଇ ସେଣ୍ଟିମିଟର, 106 ପାଇ ସେଣ୍ଟିମିଟର। ତାମାନେ ମୁଁ ଯଦି କହିବି କାଲିକୁ ଯେ 3 4 5 ଗୋଟେ ଟ୍ରାଙ୍ଗେଲ୍ ଅଛି, 3 4 5 ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଅଛି, ସେଇ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ର ଚାରିପଟେ ମୁଁ ଗୋଟେ ସର୍କମ୍ ସର୍କଲ୍ ଗୋଟେ ଡ୍ର କଲି, ତାହେଲେ ମୋତେ ତୁମେ କମେଣ୍ଟ ସେକ୍ସନରେ କୁହ ଯେ ସେଇ ସର୍କମ୍ ସର୍କଲ୍ର ସର୍କ୍ୟୁମଫରେନ୍ସ କେତେ ହେବ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In a triangle ABC, B କୋଣଟା ହେଉଛି 90 degree and AB plus BC ହେଉଛି 4096 ସେଣ୍ଟିମିଟର। ତାହେଲେ ଆମେ ଗୋଟେ କରିଦେବା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ସିଏ କହୁଛି ଯେ ଇଏ ମନେକର ହେଉଛି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ସେଇଥିରେ ABC, ବି କୋଣଟା ହେଉଛି 90 ଡିଗ୍ରୀ ଆଉ AB plus BC ହେଉଛି କେତେ? AB plus BC ହେଉଛି କେତେ? ମନେକର ବିସିଟାକୁ ମୁଁ କହିଦେଲି କ'ଣ ନା ବେସ୍ ବି, ଆଉ ବି ଏଟାକୁ କ'ଣ କହିଦେଲି ନା ପରପେଣ୍ଡିକୁଲାର ପି, ଆଉ ଏଇଟା ଓଭିୟସଲି ଏଚ୍ ହେଇଯିବ। ବୁଝି ହେଉଛି ନା ନାହିଁ? ତାପରେ ସେ କହୁଛି ଯେ ବି କୋଣଟା 90 ଡିଗ୍ରୀ, ଆମର ବି କୋଣଟା 90 ଡିଗ୍ରୀ ଅଛି, AB plus BC ହେଉଛି 4096 ସେଣ୍ଟିମିଟର। ତାମାନେ ମୁଁ ଲେଖିପାରିବି ଯେ ବି ପ୍ଲସ୍ ପି ହେଉଛି କେତେ ନା 4096 ସେଣ୍ଟିମିଟର। ଠିକ୍ ଅଛି। Then find the sum of circum radius and in radius. Circum radius ଆଉ ଇନ୍ ରାଡ଼ିୟସ୍ ତାର ସମ୍ କେତେ ହେବ? ତାହେଲେ ସିଏ ତ ଆମକୁ ଦେଇନି ଯେ ଏଚ୍ଟା କେତେ ହେବ ବୋଲି, ତାହେଲେ ଆମେ ବାହାର କରିବା କେମିତି? ଏଇଠି ଗୋଟେ ଛୋଟିଆ କନସେପ୍ଟର ୟୁଜ୍ ହେବ। ସେ କନସେପ୍ଟ କ'ଣ? ମୁଁ ତୁମକୁ କହିଥିଲି ଯେ ସର୍କ୍ୟୁମ୍ ରାଡ଼ିୟସ୍ କ'ଣ? ସର୍କ୍ୟୁମ୍ ରାଡ଼ିୟସ୍ ହେଉଛି h/2, ଆଉ ଇନ୍ ରାଡ଼ିୟସ୍ କ'ଣ? ଇନ୍ ରାଡ଼ିୟସ୍ ହେଉଛି P plus B minus h whole divided by 2। ସିଏ ଆମକୁ ପଚାରିଛି କ'ଣ ନା ସର୍କ୍ୟୁମ୍ ରାଡ଼ିୟସ୍ ଆଉ ଇନ୍ ରାଡ଼ିୟସ୍ର ସମ୍ କେତେ ହେବ। ତାମାନେ ମୁଁ ଆର୍ ପ୍ଲସ୍ ଆର୍ ଯେତେବେଳେ କରିଦେବି, ସେତେବେଳେ କ'ଣ ହେଇଯିବ ନା P plus B by 2 minus h by 2, ତାକୁ ମୁଁ ଅଲଗା କରିଦେଲି, ଇଏ ହେଇଗଲା କ'ଣ ନା କ୍ୟାପିଟାଲ୍ ଆର୍, ଇଏ ହେଇଗଲା ଆମର capital R plus h by 2, sorry, ଇଏ ହେଇଗଲା ଆମର ସ୍ମଲ୍ ଆର୍, ଇଏ ହେଇଗଲା ଆମର ଇନ୍ ରାଡ଼ିୟସ୍, ଇଏ ହେଇଗଲା କ'ଣ ଆମର ନା କ୍ୟାପିଟାଲ୍ ଆର୍ ସର୍କ୍ୟୁମ୍ ରାଡ଼ିୟସ୍। ତାହେଲେ ମାଇନସ୍ ଏଚ୍ ବାଇ 2 ଆଉ ପ୍ଲସ୍ ଏଚ୍ ବାଇ 2 ଦୁଇଟା ଯାକ କଟିଯିବ। ତାମାନେ ମୋତେ ମିଳିବ କ'ଣ ଖାଲି ନା P plus B by 2, ଦୁଇଟା ଯାକର ସମ୍, ସର୍କ୍ୟୁମ୍ ରାଡ଼ିୟସ୍ ଆଉ ଇନ୍ ରାଡ଼ିୟସ୍ର ସମ୍ ମୋତେ ମିଳିଗଲା ଯେ P plus B by 2। ଆମକୁ ଅଲରେଡ଼ି ଜଣା ଅଛି ଯେ ପି ପ୍ଲସ୍ ବି ହେଉଛି କେତେ? 4096। ତାହେଲେ ଆର୍ ପ୍ଲସ୍ ଆର୍ କେତେ ହେଇଯିବ? 4096ର ଅଧା, ତାମାନେ 2048 ସେଣ୍ଟିମିଟର ହେଇଯିବ, 2048 ସେଣ୍ଟିମିଟର। ବୁଝିହେଲା? ଏଭଳିଆ କୋଶ୍ଚିନ୍ ଦେଖିବାକୁ ବହୁତ ଡିଫିକଲ୍ଟ ଲାଗୁଥିବ, କିନ୍ତୁ ଦୁଇଟା ଛୋଟିଆ ଛୋଟିଆ କନସେପ୍ଟକୁ ୟୁଜ୍ କରିଦେଲେ ଏଇ କୋଶ୍ଚିନ୍ ଆମର ସଲ୍ଭ ହେଇଗଲା। ନେକ୍ସଟ କୋଶ୍ଚିନ୍ ଦେଖିବା। Find the radius of circum radius to in radius if sides of a triangle are in the ratio 4 ratio 5 ratio 7। ତାହେଲେ ଦେଖ, ସିଏ ଆମକୁ କହୁଛି ସର୍କ୍ୟୁମ୍ ରାଡ଼ିୟସ୍ ଆଉ ଇନ୍ ରାଡ଼ିୟସ୍ ଭିତରେ ଯେଉଁ ଅନୁପାତଟା ଅଛି, ଯେଉଁ ରେସିଓଟା ଅଛି, ସେ ରେସିଓଟାକୁ ଫାଇଣ୍ଡ କରିବା ପାଇଁ ଯଦି ତ୍ରିଭୁଜର ବାହୁ ଗୁଡ଼ାକର ଅନୁପାତ ହେଉଛି କେତେ ନା 4:5:7। ଆଚ୍ଛା, 4:5:7 କିମ୍ବା 4 5 7 କୌଣସି ତ ଗୋଟେ ସମକୋଣୀ ତ୍ରିଭୁଜର ସାଇଡ଼୍ ଗୁଡ଼ାକ ନୁହଁ, କୌଣସି ସମକୋଣୀ ତ୍ରିଭୁଜର ବାହୁ ନୁହଁ। ତାହେଲେ ଆମେ କରିବା କେମିତି? ମାନୁଆଲି ଆମେ ଯେମିତି କରୁଥିଲେ, ମୁଁ ଯେମିତି କହିଥିଲି ଯେ ଆମେ ଯେକୌଣସି ତ୍ରିଭୁଜର ତିନିଟା ବାହୁ ଯଦି ଦେଇଥିବ, ତାହେଲେ ସର୍କ୍ୟୁମ୍ ରାଡ଼ିୟସ୍ କେମିତି ବାହାର କରିବା ଆଉ ଇନ୍ ରାଡ଼ିୟସ୍ କେମିତି ବାହାର କରିବା। ମନେକର ମୁଁ ଏଇ ଜିନିଷଟା ମାନିନେବି ଯେ ତ୍ରିଭୁଜର ତିନିଟା ଯାକ ବାହୁ ହେଉଛନ୍ତି କେତେ ନା 4, 5 ଆଉ 7। ସେ କିଛି ବି ହେଇପାରେ, ଏଇଆ ହେଇପାରେ ଯେ 8, 10, 14 ହେଇପାରେ, କିଛି ବି ହେଇପାରେ। କିନ୍ତୁ ମୁଁ ମନେକର ମାନି ନେଉଛି ଯେ ସବୁଠୁ ସିମ୍ପଲେଷ୍ଟ ରେସିଓ ହେଉଛି 4, 5 ଆଉ 7। ଠିକ୍ ଅଛି। ତାହେଲେ ଇଏ ହେଇଗଲା କ'ଣ ନା ଏ, ଇଏ ହେଇଗଲା ବି ଆଉ ଇଏ ହେଇଗଲା ସି। ନେକ୍ସଟ ସେ କହୁଛି ଯେ ସର୍କ୍ୟୁମ୍ ରାଡ଼ିୟସ୍ କେତେ ହେଇଥିବ? ସର୍କ୍ୟୁମ୍ ରାଡ଼ିୟସ୍ କେତେ ହେଇଥିବ? ସର୍କ୍ୟୁମ୍ ରାଡ଼ିୟସ୍ ମୁଁ କ'ଣ କହିଥିଲି ଫର୍ମୁଲା ନା ABC by 4 into ତା'ର କ୍ଷେତ୍ରଫଳ, ଏ ତ୍ରିଭୁଜଟାର କ୍ଷେତ୍ରଫଳ, ଆଉ ସ୍ମଲ୍ ରାଡ଼ିୟସ୍ ଆର୍ ଯେଉଁଟାକୁ ମୁଁ ଇନ୍ ରାଡ଼ିୟସ୍ ବୋଲି କହୁଛି, ତାକୁ ମୁଁ କ'ଣ କହିଥିଲି ନା ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡ଼େଡ଼ ବାଇ ତା'ର ସେମି ପେରିମିଟର ବା ଅର୍ଦ୍ଧ ପରିସୀମା। ତାହେଲେ ସିଏ ଆମକୁ ପଚାରିଛି ଯେ small, sorry, capital R ratio small r। ତାହେଲେ କ'ଣ ହେଇଯିବ?
ନା ABC by 4 into ଟ୍ରାଙ୍ଗେଲର ଏରିଆ, ତାପରେ whole divided by area divided by semi perimeter। ତାହେଲେ ଏଇ ଜିନିଷଟାକୁ ମୁଁ କ'ଣ ଲେଖିପାରିବି ଯେ ସେମି ପେରିମିଟରଟା ଉପରକୁ ପଳେଇବ, ଟ୍ରାଙ୍ଗେଲଟା ପଳେଇବ ମଝିକୁ। ତାହେଲେ ମୁଁ ଲେଖିଦେଇପାରିବି ଇଏ ହେଉଛି ABC into S divided by 4 into ଏରିଆର ସ୍କୋୟାର। ଆମକୁ କିଛି କରିବାର ନାହିଁ। ଏ ବି ସି ଆମକୁ ଜଣାଅଛି, ସେଇଥିରୁ ଆମକୁ ସେମି ପେରିମିଟର ମଧ୍ୟ ମିଳିଯିବ, ସେଇଥିରୁ ଆମକୁ ଏରିଆ ମଧ୍ୟ ମିଳିଯିବ। ସେଇ ଜିନିଷ ଗୁଡ଼ାକୁ ପୁରା ଅନ୍ଧ ଭଳିଆ ଖାଲି ଏଠି ଭାଲ୍ୟୁ ଆମକୁ ପକାଇବାର ଅଛି ଆଉ ହଣାହଣି କଟାକଟି କରିକି ସେମାନଙ୍କ ଭିତରେ ଆମକୁ ଭାଲ୍ୟୁ ବାହାର କରିବାର ଅଛି, ଆଉ କିଛି କରିବାର ନାହିଁ। ତାହେଲେ ଏ ବି ସି ଯଦି 4, 5, 7, ତାହେଲେ ସେମି ପେରିମିଟର କେତେ ହେଇଥିବ ନା 5 4 9, 9 7 16, 16ର ଅଧା ହେଉଛି 8। ତାମାନେ ସେମି ପେରିମିଟର ହେଇଥିବ 8। ଯଦି ସେମି ପେରିମିଟର 8, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଥିବ ନା 8 S whole into S minus A into S minus B into S minus sir root over. ତାହେଲେ 8 ଗୁଣନ 8 ମାଇନସ୍ 4 ହେଉଛି 4, ତାପରେ 8 ମାଇନସ୍ 5 ହେଉଛି 3, ଆଉ 8 ମାଇନସ୍ 7 ହେଉଛି 1। ହଁ ନା ନାହିଁ? ତାହେଲେ ୟାର ଟୋଟାଲ୍ ରୁଟ୍ ଓଭର୍ ମୋତେ ବର୍ତ୍ତମାନ ବାହାର କରିବାକୁ ପଡ଼ିବ। ଇଏ କେତେ ହେଇଯିବ ଯେ ଏଇଠି ବାକି କ'ଣ ଦେଇଛି ନା ତାର ସ୍କୋୟାର ଦେଇଦେଇଛି, ତାର ସ୍କୋୟାର ଦେଇଦେଇଛି। ଯଦି ତାର ସ୍କୋୟାର ଦେଇଛି, ମୋତେ ୟାର ରୁଟ୍ ଓଭର୍ ବାହାର କରିବା ଦରକାର କ'ଣ? ମୁଁ ଡାଇରେକ୍ଟ ତାର ସ୍କୋୟାର ବାହାର କରିଦେବି। ତାମାନେ କ୍ଷେତ୍ରଫଳ ଯଦି ଏତିକି, ତାହେଲେ କ୍ଷେତ୍ରଫଳର ସ୍କୋୟାର କେତେ ହେଇଥିବ ନା 8 ଗୁଣନ 4 ଗୁଣନ 3 ଗୁଣନ 1। ତାର ଅର୍ଥ ରୁଟ୍ ଓଭରଟା ଉଠିଗଲା। ଯଦି କ୍ଷେତ୍ରଫଳ ହେଉଛି ଗୋଟେ ସଂଖ୍ୟାର ରୁଟ୍ ଓଭର, ତାହେଲେ କ୍ଷେତ୍ରଫଳର ସ୍କୋୟାର କ'ଣ? ରୁଟ୍ ଓଭରଟା ଉଠିଯିବ। ଠିକ୍ ଅଛି। ତାହେଲେ A into B into C, ତାମାନେ 4 ଗୁଣନ 5 ଗୁଣନ 7, ଏସ୍ ହେଉଛି କେତେ? ଏସ୍ ହେଉଛି 8, ଡିଭାଇଡ଼େଡ଼ ବାଇ 4 ଇଣ୍ଟୁ ଟ୍ରାଙ୍ଗେଲର ସ୍କୋୟାର, ସରି, ଟ୍ରାଙ୍ଗେଲ ସ୍କୋୟାର ନୁହଁ, ଏରିଆର ସ୍କୋୟାର। ଏରିଆର ସ୍କୋୟାର ହେଉଛି କେତେ ନା 8 ଗୁଣନ 4 ଗୁଣନ 3 ଗୁଣନ 1। ତାହେଲେ 4କୁ 4 କଟିଗଲା, ଆଉ ରହିଲା କ'ଣ? ଆଉ କେଉଁ ଜିନିଷଟା କଟାକଟି ହେଇପାରିବ କି? 8କୁ 8 କଟିଗଲା, ଉପରେ ରହିଲା କ'ଣ ନା 5 ସତା 35। ଉପରେ ରହିଲା 5 ସତା 35, ତଳେ ରହିଲା 4 ତିରିକି 12। ତାହେଲେ 35 ରେସିଓ 12 ହେଉଛି ତାର ସର୍କ୍ୟୁମ୍ ରାଡ଼ିୟସ୍ ଆଉ ଇନର୍ ରାଡ଼ିୟସ୍ର ରେସିଓ। ତାହେଲେ 35 ରେସିଓ 12। ଏଇଭଳିଆ ଯଦି ଇଜି ଡାଟା ଦେଇଥିବ, ତାହେଲେ ତୁମେ କରିପାରିବ ନା ନାହିଁ? ତୁମେ କହିବ ଯେ ସାର୍, ଆମେ ଇଜିଲି, ବହୁତ ଇଜିଲି କରିଦେଇପାରିବୁ। ଏଇଭଳିଆ ଡାଟା କିଛି କଷ୍ଟ ନୁହଁ, ଖାଲି ଟିକେ କାଲକୁଲେଟିଭ୍, ମେ ବି ତୁମକୁ 2-3 ମିନିଟ୍ ଲାଗିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇନ୍ the given figure, ଆଚ୍ଛା, ଫିଗରଟା ମୁଁ କରିନି, କରିଦେଉଛି। ତ ଇଏ ରହିଲା ତୁମର ଚିତ୍ର। In the given figure, ABC is a triangle in which AB ହେଉଛି 10 ସେଣ୍ଟିମିଟର। ତାମାନେ ସେ ଦେଲା ଇଏ ଯେଉଁ ଏ ବି ହେଉଛି, ଇଏ କହୁଛି କେତେ ନା 10 ସେଣ୍ଟିମିଟର। ଏସି ହେଉଛି 6 ସେଣ୍ଟିମିଟର। ଏସି ହେଇଗଲା ଆମର କେତେ ନା 6 ସେଣ୍ଟିମିଟର। ଏଇ ହେଉଛି 4 ସେଣ୍ଟିମିଟର। ଏଇ ଯେଉଁ ଲମ୍ବଟା ପଡ଼ିଛି ଏ ଇ, ସିଏ ହେଉଛି କେତେ ନା 4 ସେଣ୍ଟିମିଟର। ତାପରେ if AD is the diameter of circumcircle, then find the radius of the circumcircle. ତାହେଲେ ଏଇ ୟାର ରେଡ଼ିୟସ୍ କେତେ ହେବ? ଏ କ୍ୱେଶ୍ଚିନ୍ଟା ଦେଖିବା ପାଇଁ ବହୁତ ଡିଫିକଲ୍ଟ ଲାଗୁଛି, କିନ୍ତୁ କ୍ୱେଶ୍ଚିନ୍ଟା ଯଦି ତୁମେ ଭାବିବ, ତାହେଲେ ସବୁଠୁ ସହଜ। ଗୋଟେ ଟ୍ରାଙ୍ଗେଲର ସର୍କ୍ୟୁମ୍ ରେଡ଼ିୟସ୍ ଆମେ କେମିତି ବାହାର କରୁଛେ? ଗୋଟେ ଟ୍ରାଙ୍ଗେଲର ଆମେ ସର୍କ୍ୟୁମ୍ ରେଡ଼ିୟସ୍ କେମିତି ବାହାର କରୁଛେ ନା ABC divided by 4 into ସେଇ ଟ୍ରାଙ୍ଗେଲର ଏରିଆ। ହଁ ନା ନାହିଁ? ତାହେଲେ ଜଣେ କହିବ ଯେ ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଇଏ ଦେଇଛି 4 ସେଣ୍ଟିମିଟର, ଇଏ ଦେଇଛି 10 ସେଣ୍ଟିମିଟର, ମୁଁ ମାନୁଆଲି ବିଇ ବାହାର କରିଦେବି। ତାପରେ ଇଏ ମଧ୍ୟ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଇଏ ହେଉଛି 6 ସେଣ୍ଟିମିଟର, ଇଏ ହେଉଛି 4 ସେଣ୍ଟିମିଟର, ମୁଁ ଇସି ବାହାର କରିଦେବି, ବିଇ ମିଶାଇବି, ବିକୁ ଇସିରେ ମିଶାଇବି, ତାପରେ ଯାଇକି ମୁଁ ବାହାର କରିଦେଇପାରିବି ଯେ ଏ ବି ସି ହେଉଛି କେତେ। ତାପରେ ମୁଁ ବାହାର କରିବି ଯେ 4 ଇଣ୍ଟୁ ତା'ର ଏରିଆ କେତେ ହେବ। ମୁଁ କହିବି ଯେ ଏତେ ଜିନିଷ କରିବା କିଛି ଦରକାର ହିଁ ନାହିଁ। କାହିଁକି ଦରକାର ନାହିଁ? ଦେଖ, ଏ ବି ସି ମନେକର ଏ ହେଉଛି କେତେ? ଏଟା ହେଉଛି ମନେକର ଏ ସାଇଡ଼୍ଟା କେତେ? ଏ ସାଇଡ଼୍ଟା ହେଉଛି, ଦେଖ, ଇଏ ଯଦି ଏ କୋଣ, ତାହେଲେ ଏଟା କେତେ ହେଇଥିବ ନା ଏଇ ସାଇଡ଼୍ଟା ହେଇଥିବ ବି ସି। ତାହେଲେ ମୁଁ ଏଇଠି ଲେଖିଦେଉଛି, ଇଏ ହେଉଛି ବି ସି ଗୁଣନ ବି ସାଇଡ଼୍ଟା କେତେ ହେବ? ବି ସାଇଡ଼୍ଟା ହେଉଛି 6, ତାମାନେ ଏସି ବାହୁଟା ହେଉଛି 6 ସେଣ୍ଟିମିଟର, ତାମାନେ ଇଏ ହେଉଛି 6। ଆଉ ସି ସାଇଡ଼୍ଟା କେତେ ହେଇଥିବ ନା ସି ହେଇଥିବ 10। ବୁଝିହେଲା? ତାପରେ 4 ଇଣ୍ଟୁ ତା'ର ଏରିଆ, 4 ଇଣ୍ଟୁ ଏଇ ଏ ବି ସି ତ୍ରିଭୁଜର ଏରିଆ କେତେ ହେବ? ଏ ବି ସି ତ୍ରିଭୁଜର ଏରିଆ କେତେ ହେବ ନା ଇଏ ହେଉଛି ଭୂମି ଆଉ ଇଏ ହେଉଛି ଉଚ୍ଚତା। ଇଏ ହେଉଛି ଭୂମି, ବି ସି ହେଉଛି ଭୂମି ଆଉ ଏ ଡି ହେଉଛି ଉଚ୍ଚତା। ତାମାନେ ମୁଁ ଲେଖିଦେଇପାରିବି 4 ଇଣ୍ଟୁ କ'ଣ ନା ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତାମାନେ ହାଫ୍ ଇଣ୍ଟୁ ଭୂମି ହେଉଛି କେତେ? ଭୂମି ହେଉଛି ବିସି, ଇଣ୍ଟୁ ଉଚ୍ଚତା କେତେ? ଉଚ୍ଚତା ହେଉଛି 4 ସେଣ୍ଟିମିଟର। ବୁଝିଲା ନା ନାହିଁ? ତାହେଲେ ଏଇଠୁ ବିସିକୁ ବିସି କଟିଗଲା, ଆମକୁ ବିସି ଦରକାର ହିଁ ନାହିଁ କିଛି ହେଲେ ୟାର ସର୍କ୍ୟୁମ୍ ସେଣ୍ଟର ରାଡ଼ିୟସ୍ ବାହାର କରିବା ପାଇଁ। ତାହେଲେ ଇଏ ବର୍ତ୍ତମାନ କେତେ ହେଇଯିବ ଦେଖ ଯେ ଇଏ ଉପରକୁ ଯଦି ପଳେଇବ, ତାହେଲେ 10କୁ 60, 60 ଦୁଗୁଣେ ଇଏ ହେଇଯିବ 120, ଡିଭାଇଡ଼େଡ଼ ବାଇ ଇଏ ହେଉଛି କେତେ ନା 4 ଗୁଣନ 4, 4 ଚଉକୁ 16। ତାହେଲେ 120 ବାଇ 16କୁ ମୁଁ କ'ଣ କରିକି ଭାଗ କରିଦେଇପାରିବି? 4ରେ ଡିଭାଇଡ଼ କରିଦେଇପାରିବି। ତାମାନେ ଇଏ ହେଇଯିବ କେତେ ନା 30 ଡିଭାଇଡ଼େଡ଼ ବାଇ 4। 30 ଡିଭାଇଡ଼େଡ଼ ବାଇ 4 ହେଉଛି କେତେ ନା 7.5 ସେଣ୍ଟିମିଟର। ତାହେଲେ ପରୀକ୍ଷାରେ ମନେକର ଏଇ କ୍ୱେଶ୍ଚିନ୍ଟା ପଡ଼ିଯାଇଥାନ୍ତା, ମନେକର ଇଏ ଗୋଟେ ବିନ୍ଦୁ ଦେଇଦେଇଥାନ୍ତା, ସେ ହେଉଛି ଓ। ମନେକର ଇଏ ଗୋଟେ ବିନ୍ଦୁ ଦେଇଦେଇଥାନ୍ତା, ସିଏ ହେଉଛି ଓ, ଯେଉଁଟା ହେଉଛି ଏଇ ତ୍ରିଭୁଜଟାର, ସରି, ଏଇ ସର୍କଲର ହେଉଛି ସେଣ୍ଟର। ସିଏ ମନେକର ପଚାରିଥାନ୍ତା ଯେ ଓଡି କେତେ, ସିଏ ପଚାରିଥାନ୍ତା ଯେ ଓଡି ହେଉଛି କେତେ। ଯଦି ଓଡି କେତେ, ତାହେଲେ ତୁମେ ଆରାମରେ କରିଦେଇ ପାରିଥାନ୍ତ ଯେ ଇଏ ହେଉଛି 7.5 ସେଣ୍ଟିମିଟର। ସେ ସେଇ ସେମ୍ ଜିନିଷଟାକୁ ବିଭିନ୍ନ ଉପାୟରେ ପଚାରିପାରିବ। ତାହେଲେ ଏଇ କ୍ୱେଶ୍ଚିନ୍ଟା କରିକି ତୁମକୁ ଟିକେ ଭଲ ଲାଗିଥିବ, ମଜା ଲାଗିଥିବ। ନେକ୍ସଟ କ୍ୱେଶ୍ଚିନ୍ କରିବା। ସେ କହୁଛି, find the distance between in center and circumcenter of a triangle whose sides are 6, 8 and 10। 6, 8 and 10, 6, 8 and 10। ଦେଖ ତାହେଲେ କ'ଣ କରିବା। ମୁଁ କହିଥିଲି ଯେ 3, 4, 5 ଯଦି ହେଉଛି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ତାହେଲେ ତା'ର ଇନ୍ ରାଡ଼ିୟସ୍ କେତେ ହେବ ନା ଇନ୍ ରାଡ଼ିୟସ୍ ହେଇଥିବ 1। ଯଦି 6, 8, 10, ଓଭିୟସ୍ ଜିନିଷ, ମୁଁ ଲେଖିଦେଉଛି ଯେ ଆର୍ ଇକ୍ୱାଲ୍ ଟୁ କେତେ ହେଇଯାଇଥିବ ନା 2। ତାପରେ ସିମିଲାରଲି କ୍ୟାପିଟାଲ୍ ଆର୍ କେତେ ହେଇଥିବ? କ୍ୟାପିଟାଲ୍ ଆର୍ ହେଉଛି ଏଚ୍ ବାଇ 2, ତାମାନେ ଇଏ ହେଇଥିବ 5। ତୁମେ ଫର୍ମୁଲା ପକାଇ ଦେଇକି ଆରାମରେ ବାହାର କରିଦେଇପାରିବ। କେଉଁ ଫର୍ମୁଲାଟା ପକାଇ ଦେଇକି ନା ଜଷ୍ଟ ଯେଉଁ ଫର୍ମୁଲାଟା ମୁଁ ବର୍ତ୍ତମାନ ତୁମକୁ କହିଲି ଯେ ଡିଷ୍ଟାନ୍ସ ହେଉଛି ଇନ୍ ସେଣ୍ଟର ଆଉ ସର୍କ୍ୟୁମ୍ ସେଣ୍ଟର ଭିତରେ କେତେ ନା capital R square minus 2 into capital R into small r, ତାର ରୁଟ୍ ଓଭର୍। ତାହେଲେ କ୍ୟାପିଟାଲ୍ ଆର୍ କେତେ? 5, 5ର ସ୍କୋୟାର ହେଉଛି 25, ମାଇନସ୍ 5 ଦୁଗୁଣେ 10, 10 ଦୁଗୁଣେ 20। ତାହେଲେ 25 ମାଇନସ୍ 20ର ରୁଟ୍ ଓଭର୍ ମାନେ √5 ସେଣ୍ଟିମିଟର ହେଉଛି ସେମାନଙ୍କ ଭିତରେ ଡିଷ୍ଟାନ୍ସ। ନାଇଁ ଯଦି ତୁମେ ଏଇଭଳିଆ ସର୍ଟକଟ୍ ଫର୍ମୁଲା ମନେ ରଖିନ, ତାହେଲେ ବି ତାକୁ କରିବା ପାଇଁ ଆହୁରି ଉପାୟ ଅଛି ଯେ ଆର୍ ଇକ୍ୱାଲ୍ ଟୁ 5 ହେଲା, କେମିତି ହେଲା ଏଇ ଜିନିଷଟା ତୁମେ ଜାଣିପାରିଥିବ, କାରଣ ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଇଏ ହେଉଛି 10, ତାମାନେ ଆର୍ ହେଇଯିବ 5। ଯଦି ତୁମେ ସ୍ମଲ୍ ଆର୍ କାଲକୁଲେଟ୍ କରିବା ପାଇଁ ଫର୍ମୁଲା ଭୁଲି ଯାଇଛ, ତାହେଲେ ମୁଁ କ'ଣ କହିଥିଲି ନା 6 8 ହେଉଛି 10, ସରି, 6 8 ହେଉଛି 14, 14ରୁ 10 ଗଲେ 4, 4 divided by 2, P plus B minus H by 2। କାହାର ବାହାରିବ ନା ଇନ୍ ରାଡ଼ିୟସ୍ ସ୍ମଲ୍ ଆର୍ର ଫର୍ମୁଲା ବାହାରିବ। ବୁଝି ହେଉଛି ନା ନାହିଁ? ତୁମେ ସେଇଭଳିଆ ଚାହିଁଲେ ମଧ୍ୟ କରିଦେଇ ପାରିଥାନ୍ତ, ଇଏ କିଛି ଗୋଟେ ଡିଫିକଲ୍ଟ ଜିନିଷ ନୁହଁ। ତାପରେ find the distance between in center and circumcenter of a triangle whose sides are 13, 14 and 15 centimeter। ଏଇଠି ତୁମେ କ'ଣ କରିବ? ଏଇଠି ତ ଏଇ କ୍ୱେଶ୍ଚିନ୍ଟା ଟିକେ କଷ୍ଟ ହେଇଗଲା। ତ ଏଇଠି କଥା ହେଉଛି ଯେ ତୁମେ ଫାଷ୍ଟ ସ୍ମଲ୍ ଆର୍ ବାହାର କରିବ, ସରି, ସ୍ମଲ୍ ଆର୍ ବାହାର କରିବ, ତାପରେ କ୍ୟାପିଟାଲ୍ ଆର୍ ବାହାର କରିବ। କେମିତି କରିବ ମୁଁ କହିଦେଉଛି। ୟାର ଆନ୍ସର୍ କ'ଣ ହେବ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଅ ଯେଉଁମାନେ କରୁଛ। ଇଏ ପ୍ରକୃତରେ କ'ଣ ହେଇଛି ନା ଇଏ √70 ବାଇ 6 ହେବା କଥା, ମାନେ 6 ଉପରେ ରୁଟ୍ ଓଭର୍ ନାହିଁ, କିନ୍ତୁ ମୁଁ ଟାଇପ୍ କଲାବେଳକୁ କିଛି ଜିନିଷ ଟିକେ ଭୁଲ ହେଇଯାଇଛି, ତ ସେଇ ଜିନିଷଟାକୁ ଇଗ୍ନୋର କରିଦେବ। ଆକ୍ଚୁଆଲି ଅଛି ଇଏ କେମିତି ନା √70 ବାଇ 6 ଏଇଭଳିଆ ହେଇକି ଅଛି, କିନ୍ତୁ ସେ ଟିକେ ଟାଇପ୍ କଲାବେଳକୁ ଭୁଲ ହେଇଯାଇଛି। ତ ପ୍ରଥମ ଜିନିଷ ହେଉଛି ତୁମେ କ୍ୟାପିଟାଲ୍ ଆର୍ ବାହାର କରିପାରିବ। ସର୍କ୍ୟୁମ୍ ରାଡ଼ିୟସ୍ କେତେ ହେବ କେମିତି ବାହାର କରିବ ନା ABC by 4 triangle ବା 4 ଇଣ୍ଟୁ ଏରିଆ। ସ୍ମଲ୍ ରାଡ଼ିୟସ୍ କେମିତି ବାହାର କରିବ ନା ଏରିଆ ବାଇ ସେମି ପେରିମିଟର। ତାପରେ ସେ କହୁଛି ଯେ ଫାଇଣ୍ଡ ଦ ଡିଷ୍ଟାନ୍ସ, ସେମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ହେବ। ଡିଷ୍ଟାନ୍ସ କେମିତି ବାହାର କରିବ ନା R square minus 2 R into small ଆର୍ର root over. ତାହେଲେ ତୁମର ବର୍ତ୍ତମାନ ଡ୍ୟୁଟି ହେଉଛି ଖାଲି ଏଇ କାଲକୁଲେସନ୍ଟା କରିକି ମୋତେ କମେଣ୍ଟ ସେକ୍ସନରେ କୁହ ଯେ ୟାର ଆନ୍ସର୍ କ'ଣ ହେବ। ଯେଉଁମାନଙ୍କର ଆନ୍ସର୍ କରେକ୍ଟ ହେଇଥିବ ସେମାନଙ୍କୁ ମୁଁ ରିପ୍ଲାଏ ଦେଇଦେବି ଯେ ହଁ, ତୁମର ଆନ୍ସର୍ କରେକ୍ଟ ହେଇଗଲା। ତାପରେ ଆମେ ଗୋଟେ କମ୍ପ୍ଲିଟଲି ନୂଆ କନସେପ୍ଟ ପଢ଼ିବା, ଅର୍ଥୋ ସେଣ୍ଟର। ଯେମିତି ଆମେ ପଢ଼ିଥିଲେ, ମନେ ପକାଅ, ସବୁଠୁ ପ୍ରଥମେ ପଢ଼ିଥିଲେ ଇନସେଣ୍ଟର। ଇନସେଣ୍ଟର କ'ଣ ହେଉଥିଲା? ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ ହେଉଛି, ତାକୁ ଆମେ କହୁଥିଲେ ଇନସେଣ୍ଟର। ଆଉ ସେ ଇନସେଣ୍ଟରରେ ଯେଉଁ ଆଙ୍ଗେଲଟା ତିଆରି ହେଉଥିଲା BIC, ସେଇଟା କେତେ ହେଉଥିଲା ନା 90 degree plus A by 2। ତାପରେ ଆମେ ପଢ଼ିଲେ କ'ଣ ନା ସର୍କ୍ୟୁମ୍ ସେଣ୍ଟର। ସେଇ ସର୍କ୍ୟୁମ୍ ସେଣ୍ଟରଟା କାହାର ସମଦ୍ୱିଖଣ୍ଡକ ବିନ୍ଦୁରେ ତିଆରି ହେଉଥିଲା ନା ସବୁ ବାହୁ ଗୁଡ଼ାକର ସମଦ୍ୱିଖଣ୍ଡକ ଲମ୍ବ ବା ପରପେଣ୍ଡିକୁଲାର ବାଇସେକ୍ଟର ସେଇଗୁଡ଼ାକ ଯେଉଁ ପଏଣ୍ଟରେ ଛେଦ କରନ୍ତି, ସେଇ ଜିନିଷଟା ହେଉଛି ସର୍କ୍ୟୁମ୍ ସେଣ୍ଟର। ଆଉ ସେଇଠି ଯେଉଁ BOC କୋଣ ତିଆରି ହେଉଥିଲା, ସେଇ BOC କୋଣର ଭ୍ୟାଲ୍ୟୁ କେତେ? ସେ ହେଉଛି ଏର ଡବଲ୍। ତାମାନେ ତୁମେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରୁଥିବ ଯେ ଇନ୍ ସେଣ୍ଟରରେ 90 degree plus A by 2, କିନ୍ତୁ ସର୍କ୍ୟୁମ୍ ସେଣ୍ଟର କ୍ଷେତ୍ରରେ ସେଇ ସେଣ୍ଟ୍ରାଲ ଆଙ୍ଗେଲଟା କେତେ ହେଇଯାଉଥିଲା ନା ଟ୍ୱାଇସ୍ ଅଫ୍ ଏ, ଏର ଡବଲ୍ ହେଇଯାଉଥିଲା। ସେମିତି ଅର୍ଥୋ ସେଣ୍ଟରରେ ଆମେ ଆଗକୁ ପଢ଼ିବା, କିନ୍ତୁ ତା ପୂର୍ବରୁ ଆମେ ଜାଣିଦେବା ଯେ ଅର୍ଥୋ ସେଣ୍ଟରର ଅର୍ଥ କ'ଣ। ମୁଁ ମନେକର ଏଇଠି ଗୋଟେ ଟ୍ରାଙ୍ଗେଲ୍ ତିଆରି କଲି। ଗୋଟେ ଟ୍ରାଙ୍ଗେଲ୍ ମନେକର ଏଇଠି ମୁଁ ତିଆରି କରୁଛି। କେଉଁ ଭଳିଆ ଟ୍ରାଙ୍ଗେଲ୍ ତିଆରି କରିବା? ଗୋଟେ ସୂକ୍ଷ୍ମକୋଣୀ ଟ୍ରାଙ୍ଗେଲ୍ ହିଁ ତିଆରି କରିବା। ଦେଖ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଆମେ ତିଆରି କଲେ। ତାର ନାଁ ମନେକର ମୁଁ ଦେଇଦେଉଛି କ'ଣ ନା ABC। ଏଟାକୁ ଆଉ ଟିକେ ବଡ଼ କରିଦେବା। ଏଟାକୁ ଟିକେ ଆମେ ବଡ଼ କରିଦେଲେ ତା ନାଁ ମୁଁ କ'ଣ ଦେଇଦେଉଛି? ତାର ନାଁ ଦେଇଦେଉଛି ମୁଁ ABC। Ortho ସେଣ୍ଟରର ଅର୍ଥ କ'ଣ ନା ଗୋଟେ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଯେଉଁ ଲମ୍ବ ଗୁଡ଼ାକ ଅଙ୍କନ କରାହେଇଥିବ। ଦେଖ, ଲମ୍ବ ଆଉ ଲମ୍ବ ସମଦ୍ୱିଖଣ୍ଡକ ଏ ଭିତରେ ଡିଫରେନ୍ସ ଅଛି। ଡିଫରେନ୍ସ ହେଉଛି କ'ଣ? ଯେଉଁଟା ପରପେଣ୍ଡିକୁଲାର ବାଇସେକ୍ଟର, ସେଇଟା ପରପେଣ୍ଡିକୁଲାର ହେବା ସହିତ ବାଇସେକ୍ଟ କରୁଥିବ, କିନ୍ତୁ ଯେଉଁଟା ଓନ୍ଲି ପରପେଣ୍ଡିକୁଲାର, ସେ କେବଳ ପରପେଣ୍ଡିକୁଲାର ହେଇଥିବ, ସେ ବାଇସେକ୍ଟ କରୁନଥିବ ବିଲକୁଲ ବି। ତାର ଅର୍ଥ ମୁଁ ଏଠି କହୁଛି ଯେ ତିନିଟା ଲମ୍ବ ମୁଁ ଟାଣିବି। ସେଇ ତିନିଟା ଲମ୍ବ ଯେଉଁ ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କଲେ, ସିଏ ହେଉଛି କ'ଣ ନା ଆମର ଅର୍ଥୋ ସେଣ୍ଟର। ଯେମିତି ଏ ବିନ୍ଦୁରୁ ମୁଁ ଗୋଟେ ଲମ୍ବ ମନେକର ଟାଣିଲି। କେମିତି? ଏଇ ବିନ୍ଦୁଟା ହେଉଛି ଏ ବିନ୍ଦୁରୁ ଲମ୍ବ। ୟାର ନାଁ ଦେଇଦେଲି କ'ଣ ନା ମୁଁ ଡି ନାଁ ଦେଇଦେଲି। ବୁଝି ହେଉଛି ନା ନାହିଁ? ତାପରେ ସିମିଲାରଲି ମୁଁ ବି ବିନ୍ଦୁରୁ ଗୋଟେ ଲମ୍ବ ଟାଣିଲି। ବି ବିନ୍ଦୁରୁ ମନେକର ଏଇ ଜାଗାରେ ବୋଧେ, ଏଇ ଜାଗାରେ ହେବ ଗୋଟେ ଲମ୍ବ, ନାଇଁ କି? ଏଇଠି ହେବ ଲମ୍ବ। ବି ବିନ୍ଦୁରୁ ମୁଁ ଗୋଟେ ଲମ୍ବ ଟାଣିଲି, ତା ନାଁ ଦେଇଦେଲି ମୁଁ ଇ। ଏ ସି ବାହୁ ପ୍ରତି ଗୋଟେ ଲମ୍ବ ଟାଣିଲି, ତା ନାଁ ଦେଇଦେଲି ମୁଁ ଇ। ସିମିଲାରଲି ସି ବିନ୍ଦୁରୁ ମଧ୍ୟ ମୁଁ କ'ଣ କରିବି ନା ଗୋଟେ ଲମ୍ବ ଟାଣିବି ଆଉ ତାର ନାଁ ଦେଇଦେବି ମୁଁ କ'ଣ ନା ଏଇଠି ଏଚ୍, ସରି, ଏଚ୍ ନୁହଁ ତ ଏଫ୍। ତାହେଲେ ତମେ ବର୍ତ୍ତମାନ ଦେଖିପାରୁଥିବ, ଏଇ BC ବାହୁ ପ୍ରତି AD ହେଉଛି ଗୋଟେ ଲମ୍ବ, ଇଏ ହେଉଛି 90 ଡିଗ୍ରୀ। ଏଇ AC ବାହୁ ପ୍ରତି BE ହେଉଛି ଗୋଟେ ଲମ୍ବ, ତାମାନେ ଇଏ ହେଉଛି 90 ଡିଗ୍ରୀ। ଆଉ ଏ AB ବାହୁ ପ୍ରତି CF ହେଉଛି ଗୋଟେ ଲମ୍ବ, ତାମାନେ ଇଏ 90 ଡିଗ୍ରୀ ବା ଇଏ 90 ଡିଗ୍ରୀ, ତୁମେ ଯାହା ବି କହିପାରିବ। ବୁଝିହେଲା ନା ବୁଝିହେଲାନି? ଯେଉଁ ବିନ୍ଦୁଟା ଆମକୁ ତିନିଟା ଯାକ ଲମ୍ବ ବିନ୍ଦୁର ଛେଦ ବିନ୍ଦୁରେ ମିଳିଲା, ସେଇ ବିନ୍ଦୁଟାକୁ ଆମେ କ'ଣ କହିବା? ସେଇ ବିନ୍ଦୁଟାକୁ ଆମେ କହିବା ଅର୍ଥୋ ସେଣ୍ଟର। ସେଇ ଅର୍ଥୋ ସେଣ୍ଟରକୁ ଆମେ ଲେଖିବା କେମିତି? ଏଚ୍ ଅକ୍ଷରରେ ଆମେ ଲେଖିବା। ଏଚ୍ ହେଉଛି ଆମ ପାଇଁ ଅର୍ଥୋ ସେଣ୍ଟର। ଏତିକି ଜିନିଷ ବୁଝିହେଲା ନା ବୁଝିହେଲାନି କୁହ? ଏତିକି ଜିନିଷ ସମସ୍ତଙ୍କୁ ବୁଝି ହେଉଥିବ। ତାହେଲେ ମୁଁ ଏଇଠି ଲେଖିଦେଉଛି ଯେ ଅର୍ଥୋ ସେଣ୍ଟର କ'ଣ। ପ୍ରଥମ ପଏଣ୍ଟ ଯେ ଅର୍ଥୋ ସେଣ୍ଟର ହେଉଛି is the intersection of three altitudes. Altitudes ର ଅର୍ଥ ହେଉଛି ଲମ୍ବ, ଲମ୍ବ ସମଦ୍ୱିଖଣ୍ଡକ ନୁହଁ, ତିନିଟା altitudes ର ଛେଦବିନ୍ଦୁ, three altitudes of a triangle। ତାମାନେ ଗୋଟେ ଟ୍ରାଙ୍ଗେଲର ତିନିଟା ଲମ୍ବର ଇଣ୍ଟରସେକ୍ସନ୍ ପଏଣ୍ଟ, ଛେଦବିନ୍ଦୁ ଯେଉଁଟା, ସିଏ ହେଉଛି ଏଇ ଅର୍ଥୋ ସେଣ୍ଟର। ବୁଝିହେଲା ନା ନାହିଁ? ସିମିଲାରଲି ମୁଁ ଯେମିତି କହିଥିଲି, ଇନସେଣ୍ଟରଟା ସଦାବେଳେ ତ୍ରିଭୁଜର ଭିତରେ ରହିବ, କିନ୍ତୁ ସର୍କୁମ୍ ସେଣ୍ଟର କ୍ଷେତ୍ରରେ ତ ସେଇ ଜିନିଷଟା ହେଲାନି। ସର୍କ୍ୟୁମ୍ ସେଣ୍ଟରରେ ତ୍ରିଭୁଜଟା, ସରି, ସର୍କ୍ୟୁମ୍ ସେଣ୍ଟରଟା ତ୍ରିଭୁଜ ଭିତରେ ମଧ୍ୟ ରହୁଥିଲା। କେଉଁ କ୍ଷେତ୍ରରେ? ସୂକ୍ଷ୍ମକୋଣୀ ତ୍ରିଭୁଜ କ୍ଷେତ୍ରରେ। ସର୍କ୍ୟୁମ୍ ସେଣ୍ଟରଟା ତ୍ରିଭୁଜ ଉପରେ ରହୁଥିଲା ସମକୋଣୀ ତ୍ରିଭୁଜ କ୍ଷେତ୍ରରେ। ଆଉ ତା ସହିତ ସେଇଟା ଆଉ କେଉଁଠି ରହୁଥିଲା? ସ୍ଥୂଳକୋଣୀ ତ୍ରିଭୁଜ କ୍ଷେତ୍ରରେ। ସିଏ କେଉଁଠି ରହୁଥିଲା ନା ବାହାରେ ରହୁଥିଲା ତ୍ରିଭୁଜର। ଏତିକି ଜିନିଷ ବୁଝି ହେଉଛି। ଅର୍ଥୋ ସେଣ୍ଟର ମଧ୍ୟ ସେମିତି, ଅର୍ଥୋ ସେଣ୍ଟର ମଧ୍ୟ ସେମିତି। ମୁଁ ଏଠି ଲେଖିଦେଉଛି ଯେ ଅର୍ଥୋ ସେଣ୍ଟର ମେ ଲାଏ, ମାନେ କେଉଁଠି ରହିପାରେ ନା inside, outside or on the triangle.
ଇନସାଇଡ଼୍ କେଉଁ କ୍ଷେତ୍ରରେ ରହିବ ନା ଇନସାଇଡ଼୍ ରହିବ ଆକ୍ୟୁଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ କ୍ଷେତ୍ରରେ ଇନସାଇଡ଼୍ ରହିବ। ଆଉଟସାଇଡ଼୍ କେତେବେଳେ ରହିବ ନା ଅବଟ୍ୟୁଜ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ କ୍ଷେତ୍ରରେ ଆଉଟସାଇଡ଼୍ ରହିବ। ଆଉ ଅନ୍ the triangle କେତେବେଳେ ରହିବ ନା ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ କ୍ଷେତ୍ରରେ। ଏତିକି ଜିନିଷ ମଧ୍ୟ ମୁଁ ଲେଖିଦେଲି। ଏତିକି ଜିନିଷ ବୁଝି ହେଉଛି ନା ବୁଝି ହେଉନି? ନେକ୍ସଟ ଜିନିଷ ହେଉଛି ଯେ ମନେକର ମୁଁ ଏଇ ତ୍ରିଭୁଜଟାକୁ, ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବି। ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବି? ତ୍ରିଭୁଜର କ୍ଷେତ୍ରଫଳ ହେଉଛି, ତ୍ରିଭୁଜର ଏରିଆ ହେଉଛି, ମୁଁ ଏଠି ଲେଖିଦେଉଛି ଯେ ABC ତ୍ରିଭୁଜର ଏରିଆ କେମିତି ବାହାର କରିବି ନା ହାଫ୍ ଇଣ୍ଟୁ ଭୂମି। ଭୂମି ମୋ ପାଇଁ କିଏ ହେବ? ଏଠି ଦେଖ, ଭୂମି ହେଉଛି BC, ଉଚ୍ଚତା ହେଉଛି AD। ତାହେଲେ ମୁଁ ଲେଖିଦେଇପାରିବି ହାଫ୍ ଇଣ୍ଟୁ ଭୂମି ମାନେ BC। BC ବାହୁଟାକୁ ମୁଁ କ'ଣ ଲେଖିଦେବି ଯେ ମନେକର ଏ, କାରଣ ଏ କୋଣର ସମ୍ମୁଖୀନରେ ଅଛି, ଏଇ ଏ କୋଣର ସମ୍ମୁଖୀନରେ BC ବାହୁଟା ଅଛି, ତାମାନେ ଇଏ ହେଇଯିବ କ'ଣ ନା ଏ ଇଣ୍ଟୁ AD ହେଇଯିବ। ମୁଁ ମନେକର AD ନ ଲେଖିକି ତାକୁ ମୁଁ ଲେଖିଦେବି ହାଇଟ୍ H1। ତାହେଲେ ମୁଁ କହିପାରିବି ଯେ half into A into H1, ଏଇ ଜିନିଷଟା କହିପାରିବି ନା ନାହିଁ? ତାମାନେ ହାଫ୍ ଭୂମି ଇଣ୍ଟୁ ଏଇ ଉଚ୍ଚତା, ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ତ୍ରିଭୁଜର କ୍ଷେତ୍ରଫଳ ABC ମୁଁ ଯଦି ତିନିଟା ବାହୁ ଦେଇକି ସ୍ପେସିଫାଏ କରିଦେଲି ଯେ ଇଏ ହେଉଛି ଗୋଟେ ABC triangle, ତାହେଲେ ଇଏ ତ ଫିକ୍ସଡ ହେଇଗଲା। ଜଣେ କହିବ ଯେ ନାଇଁ ସାର୍, ମୁଁ ଆପଣଙ୍କ ଇଚ୍ଛାରେ ନେବିନି, ମୁଁ ମୋ ଇଚ୍ଛାରେ ନେବି। ଜଣେ କ'ଣ କହିବ ନା ମୁଁ ଭୂମି ନେବି, AB ବାହୁଟାକୁ ଭୂମି ନେବି ଆଉ CF ବାହୁଟାକୁ ମୁଁ ଉଚ୍ଚତା ନେବି। ତାହେଲେ ସେ କହିବ ଯେ ଉଚ୍ଚତାଟା ହେଉଛି CF ଲମ୍ବ ଆଉ ଭୂମି ହେଉଛି AB। ତାହେଲେ ସିଏ ଆଉ କ'ଣ କହିପାରିବ? ସେ କହିପାରିବ ଯେ ହାଫ୍ ଇଣ୍ଟୁ ଏଇ ବି କୋଣର, ସରି, ସି କୋଣର ସମ୍ମୁଖୀନ ବାହୁ ଯେଉଁଟା AB, ଯେଉଁଟାକୁ AB ଲେଖୁଛି, ସେ ସେଇଟାକୁ ସ୍ମଲ୍ ସି ଲେଖିପାରିବ ନା ନାହିଁ? ସ୍ମଲ୍ ସି ଲେଖିପାରିବ। ଇଣ୍ଟୁ ଏଇ ହାଇଟ୍ଟା ମନେକର କେତେ ହେଇଥିବ? ଏଇ ହାଇଟ୍ଟା ମନେକର କେତେ ହେଇଥିବ ନା ଇଏ ହେଇଥିବ ମନେକର H3। ଇଏ ହେଉଛି H1, ଇଏ ହେଉଛି H2 ଆଉ ଇଏ ମନେକର ହେଇଥିବ H3। ଜଣେ କହିବ ଯେ ମୁଁ H3 ଲେଖିଦେଇପାରିବି। ତ H3 ଯେହେତୁ ଲେଖିଦେଲି, ମୁଁ ଏଟାକୁ ତଳକୁ ଆଣୁଛି ହେରି, ତାପରେ half into B into H2 କରିଦେବି। ଜଣେ କହିବ ଯେ ସାର୍ ନାଇଁ, ସେମିତି ହେବନି, ମୁଁ ଏଇଟାକୁ ଭୂମି ନେବି, ଏଇଟାକୁ ଉଚ୍ଚତା ନେବି। ତାହେଲେ ବି ହେଇପାରିବ। ସେ କହିବ ଯେ half into B into H2। ଜଣେ ଏଇ ଜିନିଷଟା କହିପାରିବ ନା ନାହିଁ? ତମେ କହିବ ଯେ ହଁ ସାର୍, ଆରାମରେ ସେଇ ସେମ୍ ଜିନିଷଟା ହେଇପାରିବ। ୟାକୁ ନେଇକି ଆମେ ଅଲରେଡ଼ି ପ୍ରୋବ୍ଲେମ୍ ମଧ୍ୟ କରିଦେଇଛେ ଯେ ବାହୁର ରେସିଓ ଯାହା ହେଇଥିବ, ହାଇଟ୍ ମାନଙ୍କର ରେସିଓ ତା'ର ରିଭର୍ସ ହେଇଥିବ। ୟାକୁ ନେଇକି ଆମେ ଦୁଇ ତିନି ଚାରିଟା ପ୍ରୋବ୍ଲେମ୍ ମଧ୍ୟ କରିଦେଇଛେ। କିନ୍ତୁ ସେଇ ଜିନିଷଟା ତୁମେ ଏବେ ବୁଝିପାରୁଛ ଯେ କ'ଣ ପାଇଁ ଏ ଜିନିଷଟା ହେଇଥିବ। ତାହେଲେ କୁହ ଯେ ମୁଁ କହିପାରିବି ଏଇଠି, ମୁଁ ନେକ୍ସଟ ପେଜ୍ରେ କରିଦେଉଛି ନହେଲେ ଏଇଟାକୁ ଆଉ ଏତିକି ଜିନିଷକୁ ମୁଁ କ'ଣ କରୁଛି ନା କପି କରିଦେଉଛି। ଏତିକି ଜିନିଷ ତ ହେବନି, ଖାଲି ଏଇ ଟ୍ରାଙ୍ଗେଲଟାକୁ ନହେଲେ କପି କରିଦେଉଛି। ଇଏ ମନେକର କପି ହେଇଗଲା, ଏଇଠି ହେଇଗଲା ପେଷ୍ଟ। ଦେଖ, ସିଏ ଆମକୁ କହୁଛି ଯେ half into A into H1 is equal to half into B into H2 is equal to half into C into H3। ଏଇ ଜିନିଷଟା ସିଏ ଆମକୁ କହୁଛି, ହଁ ନା ନାହିଁ? ତାହେଲେ ଏଇ ଜିନିଷଟା କ'ଣ ପ୍ରକୃତରେ? Half into A into H1, half into B into H2, ଏଗୁଡ଼ା କ'ଣ? ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ମୁଁ ଏଇ ଜିନିଷଟାକୁ ତ୍ରିଭୁଜ ସିମ୍ବଲ ଲେଖିଦେଲି। ତାହେଲେ ମୋତେ କୁହ ଯେ ଏ ଇଣ୍ଟୁ H1 କେତେ ହେଇଯିବ? ଏ ଇଣ୍ଟୁ H1 କେତେ ହେଇଯିବ? ଏ ଇଣ୍ଟୁ H1, ଏଇଠି ଯେଉଁ ହାଫ୍ଟା ଅଛି, ଇଏ ଆର ପଟକୁ ଯାଇକି ଗୁଣନ ହେଇଯିବ, ଦୁଇଟା ୟା ସହିତ ଗୁଣନ ହେଇଯିବ। ତାହେଲେ ମୁଁ ଲେଖିଦେଇ ପାରିବି ଯେ ଏ ଇଣ୍ଟୁ H1 ହେଉଛି କେତେ ନା ଟୁ ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ସେଇ ସେମ୍ ଜିନିଷଟା ଜଣେ କହିପାରିବ ଯେ ବି ଇଣ୍ଟୁ H2 ବୋଲେ ହେବ। ଜଣେ ସେଇ ସେମ୍ ଜିନିଷଟାକୁ କହିପାରିବ ଯେ ସି ଇଣ୍ଟୁ H3 ମଧ୍ୟ କରିପାରିବ। ତାହେଲେ ଏଇ ସବୁତକର ମୂଲ୍ୟ ହେଉଛି କେତେ ନା ଟୁ ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ। ଏତିକି ଜିନିଷ ବୁଝିହେଲା ନା ବୁଝିହେଲାନି କୁହ? ଏତିକି ଜିନିଷ ମୁଁ ଆଶା କରୁଥିବି ଯେ ସମସ୍ତେ ବୁଝିପାରିଥିବ। ଯଦି ତ୍ରିଭୁଜର ଭୂମି ସହିତ ମୁଁ ଉଚ୍ଚତା ଗୁଣନ କରିବି, ତାହେଲେ ମୋତେ କ୍ଷେତ୍ରଫଳର ଡବଲ ମିଳିବ। କିନ୍ତୁ ଆମେ ଯଦି ପଢ଼ିଥାନ୍ତେ, ଆମେ ତ ପଢ଼ିନେ ରେସିଓ ଆଣ୍ଡ ପ୍ରପୋର୍ସନ୍। ଯଦି ଦୁଇଟା ଜିନିଷ ଗୁଣିଲେ ଗୋଟେ କନଷ୍ଟାଣ୍ଟ ଜିନିଷ ମିଳୁଛି, ତ୍ରିଭୁଜର କ୍ଷେତ୍ରଫଳଟା ହେଉଛି କନଷ୍ଟାଣ୍ଟ ଜିନିଷ, ଏଇ କ୍ଷେତ୍ରଫଳଟା ହେଉଛି କନଷ୍ଟାଣ୍ଟ ଜିନିଷ, ତା ସହିତ ଦୁଇ ମଧ୍ୟ ହେଉଛି ଗୋଟେ କନଷ୍ଟାଣ୍ଟ ଜିନିଷ। ଦୁଇଟା କନଷ୍ଟାଣ୍ଟ ଜିନିଷକୁ ଯେତେବେଳେ ମୁଁ ମଲ୍ଟିପ୍ଲାଏ କରୁଛି, ଗୁଣନ କରୁଛି, ତାହେଲେ ମୋତେ ଗୋଟେ କନଷ୍ଟାଣ୍ଟ ଜିନିଷ ମିଳିବ। ମୁଁ ଲେଖିଦେଉଛି ଯେ ଏଇ ଜିନିଷଟା ହେଉଛି କ'ଣ ନା ଗୋଟେ କନଷ୍ଟାଣ୍ଟ ଜିନିଷ। ତାହେଲେ ମୋତେ କୁହ ଦୁଇଟା ସଂଖ୍ୟାକୁ ଯେତେବେଳେ ମୁଁ ଗୁଣିବି ଆଉ ମୋତେ ଗୋଟେ କନଷ୍ଟାଣ୍ଟ ମିଳିବ, ତାହେଲେ ଦୁଇଟା ଯାକ ଇନଭର୍ସ ପ୍ରପୋର୍ସନାଲ୍ ହେଇଥିବେ। ଇନଭର୍ସ ପ୍ରପୋର୍ସନାଲ୍ ମାନେ କ'ଣ? ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ମନେକର ମୁଁ 6କୁ 3ରେ ଗୁଣିଲି, ତାହେଲେ ସିଏ କେତେ ହେଇଗଲା ନା 18। ମନେକର ଧରାଯାଉ ଇଏ ହେଉଛି ତ୍ରିଭୁଜର ଏରିଆ। ମନେକର ଧରାଯାଉ 2 ଇଣ୍ଟୁ ଏରିଆ, ଯେଉଁ କନଷ୍ଟାଣ୍ଟ କଥା ମୁଁ ଏଠି କହୁଛି, ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା 18। ମନେକର ଏଇ ବେସ୍ଟାକୁ ମୁଁ ବଢ଼େଇଦେଲି, ବେସ୍ଟାକୁ ମୁଁ 9 କରିଦେଲି, ତାହେଲେ ହାଇଟ୍ଟାକୁ କ'ଣ କରିବି? କାରଣ କ୍ଷେତ୍ରଫଳ ତ କାଲି ବି 18 ଥିଲା ଆଉ ଆଜି ମଧ୍ୟ 18 ରହିବ, କ୍ଷେତ୍ରଫଳ ତ ବିଲକୁଲ ବି ଚେଞ୍ଜ ହେବନି। ତାମାନେ ଯଦି ବେସ୍ଟାକୁ ମୁଁ ବଢ଼େଇଦେଲି, ତାହେଲେ କ୍ଷେତ୍ରଫଳଟା, ସରି, ଇଏଟାକୁ କ'ଣ କରିଦେବି, ଉଚ୍ଚତାଟାକୁ କ'ଣ କରିଦେବି ନା କମ୍ କରିଦେବି। ତାମାନେ ଇଏ 3ରୁ 2 ହେଇଗଲା ଆଉ ଇଏ 6ରୁ 9 ହେଇଗଲା। ତାମାନେ ଭୂମିଟା ବଢ଼ିଗଲା, ଉଚ୍ଚତାଟା କମିଗଲା, କ୍ଷେତ୍ରଫଳ ସୋ that ସେଇ ସେମ୍ ହିଁ ରହିବ। ତାପରେ ମନେକର ଜଣେ କହିବ ଯେ ମୁଁ ମନେକର କ'ଣ କରୁଛି ନା ଭୂମିଟାକୁ ବହୁତ କମ୍ କରିଦେଉଛି, ଭୂମିଟାକୁ 2 କରିଦେଉଛି। ଭୂମିଟାକୁ ଯଦି 6ରୁ ସେ 2 କରିଦେବ, ତାହେଲେ ହାଇଟ୍ଟାକୁ କ'ଣ କରିବ ସିଏ ନା 3ରୁ 9 କରିଦେବ, ତାହେଲେ ହିଁ ଯାଇକି କ୍ଷେତ୍ରଫଳଟା ସେମ୍ ରହିବ। ବୁଝି ହେଉଛି ନା ନାହିଁ? ତାମାନେ ଭୂମି ଯଦି କମିବ, ତାହେଲେ ଉଚ୍ଚତା କ'ଣ ହେଇଯିବ ନା ବଢ଼ିଯିବ। କାହିଁକି? ତ୍ରିଭୁଜର କ୍ଷେତ୍ରଫଳ ହେଉଛି ଗୋଟେ କନଷ୍ଟାଣ୍ଟ ଜିନିଷ। ତ୍ରିଭୁଜର କ୍ଷେତ୍ରଫଳ ହେଉଛି ଗୋଟେ କନଷ୍ଟାଣ୍ଟ ଜିନିଷ। ତାହେଲେ ଏତିକି ଜିନିଷକୁ ମୁଁ ଲିଭେଇ ଦେଉଛି, ଏତିକି ଜିନିଷକୁ ଲିଭେଇ ଦେଉଛି, କାରଣ ତୁମେ ବୁଝିପାରୁଥିବ। ତାହେଲେ ମୁଁ ଏଇଠି ଡାଇରେକ୍ଟଲି ଲେଖିଦେଇପାରିବି ଯେ A is inversely proportional to 1 by h। ଭୁଲ କହିଦେଲି, A is inversely proportional to h, ବା ତୁମେ ଏହା କହିଦେଇପାରିବ ଯେ A is proportional to 1 by h। ଠିକ୍ ଅଛି। ତାହେଲେ ମୁଁ ତାକୁ ଓଡ଼ିଆରେ କେମିତି କହିବି ବା ଇଂଲିଶରେ କେମିତି କହିବି ନା side is inversely proportional to height। ତାମାନେ ସାଇଡ଼୍ ଯଦି ବଢ଼ିବ, ତାହେଲେ ହାଇଟ୍ କ'ଣ ହେଇଯିବ ନା କମିଯିବ। ଯେଉଁ ଜିନିଷଟା କାଲି ମୁଁ କହୁଥିଲି ଯେ ଗୋଟେ ସମକୋଣୀ ତ୍ରିଭୁଜର ସବୁଠୁ ସର୍ଟେଷ୍ଟ ମିଡ଼ିଆନ୍ କେଉଁଟା ହେବ? କର୍ଣ୍ଣଟା ହେଉଛି ତା'ର ସବୁଠୁ ବଡ଼ ସାଇଡ଼୍। ଯେହେତୁ କର୍ଣ୍ଣଟା ହେଉଛି ତା'ର ସବୁଠୁ ବଡ଼ ସାଇଡ଼୍, ତେଣୁ ତା ପ୍ରତି ଯେଉଁ ମିଡ଼ିଆନ୍ଟା ତିଆରି ହେଇଥିବ, ସେଇଟା ସବୁଠୁ ଛୋଟ ହେଇଥିବ। ଯେଉଁ ଏଇ ଜିନିଷଟା ତୁମେ ଆରାମରେ ଦେଖିପାରୁଥିବ ଏଇଠି ଯେ ସାଇଡ଼୍ ହେଉଛି ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ହାଇଟ୍। ବୁଝିହେଲା ନା ନାହିଁ? ତାହେଲେ ମୁଁ କହିବି ଯେ A ratio B ratio C କେତେ ହେଇଥିବ ନା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ହାଇଟ୍। ତାମାନେ 1 by h1 ratio 1 by h2 ratio 1 by h3। ଆଉ ୟାକୁ ନେଇକି ଆମେ ଅଲରେଡ଼ି ଗୋଟେ ପ୍ରୋବ୍ଲେମ୍ କରିସାରିଛେ, ମନେ ପକାଅ, ତିନି ଚାରିଟା କ୍ଲାସ୍ ପୂର୍ବରୁ। ତାହେଲେ ଇଏ ମଧ୍ୟ ଆମର ଗୋଟେ ଫର୍ମୁଲା ହେଇଗଲା ଯେ ହାଇଟ୍ ଯେଉଁ ଅନୁସାରେ ଚେଞ୍ଜ ହୁଏ, ତା'ର ସାଇଡ଼୍ ଗୁଡ଼ାକ ତା'ର ଇନଭର୍ସ ରେସିଓ, ତା'ର ଓଲଟା ରେସିଓରେ ଚେଞ୍ଜ ହୁଏ। ଏତିକି ଜିନିଷ ସମସ୍ତେ ବୁଝିପାରିଲ ନା ନାହିଁ? ଯଦି ସେ ଏ, ବି, ସି ତିନିଟା ଯାକ ଦେଇଦେଇଥିବ, ତିନିଟା ଯାକ ବାହୁ ଦେଇଦେଇଥିବ, ତାହେଲେ ତୁମେ ବାହାର କରିପାରିବ ନା ନାହିଁ ଯେ h1, h2, h3 କେଉଁ ଅନୁସାରେ ଚେଞ୍ଜ ହେବ? ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଏଇଭଳିଆ କୋଶ୍ଚିନ୍ ପଡ଼ିବାର ଚାନ୍ସେସ୍ ବହୁତ ଅଛି। ମୁଁ ଯେଉଁ ଆଡ଼ଭାନ୍ସ କୋଶ୍ଚିନ୍ ଗୁଡ଼ାକ ପଢ଼ଉଛି, ସେଗୁଡ଼ାକ ମେ ବି ତୁମକୁ ଟିକେ ଡିଫିକଲ୍ଟ ଲାଗୁଥାଇପାରେ, କିନ୍ତୁ ମୁଁ ଅନେଷ୍ଟଲି କହୁଛି ଯେ ସେଇଭଳିଆ କୋଶ୍ଚିନ୍ ପଡ଼ିବାର ଚାନ୍ସେସ୍ ହେଉଛି କମ୍। କିନ୍ତୁ ଏଇଭଳିଆ କୋଶ୍ଚିନ୍ ମୁଁ ଯେଉଁଟା ବର୍ତ୍ତମାନ ତୁମକୁ କହିବି, ସେଇଭଳିଆ କୋଶ୍ଚିନ୍ ପଡ଼ିବାର ଚାନ୍ସେସ୍ ହେଉଛି ଅଧିକ। ଯେମିତିକି ମୁଁ ମନେକର କହିବି ଯେ ଗୋଟେ ତ୍ରିଭୁଜର ବାହୁ ଗୁଡ଼ାକର ଅନୁପାତ ହେଉଛି କେତେ ନା 3 ରେସିଓ 4 ରେସିଓ ମନେକର ହେଉଛି 9। 3 ରେସିଓ 4 ରେସିଓ 9। ଇଏ ହେଉଛି କ'ଣ ନା ତା'ର ବାହୁ ଗୁଡ଼ାକର ଅନୁପାତ। ଯଦି ବାହୁ ଗୁଡ଼ାକର ଅନୁପାତ ସେ ଦେଇଦେଇଥିବ, ତାହେଲେ ସେ ପଚାରିଥିବ ଯେ କ୍ଷେତ୍ରଫଳର ଅନୁପାତ କେତେ ହେବ। ତୁମେ ଯଦି ୟାକୁ 1 by h1, 1 by h2 ଏଇଭଳିଆ କରିକି କରିବା ପାଇଁ ଚେଷ୍ଟା କରିବ, ତାହେଲେ ତୁମକୁ ବହୁତ ଟାଇମ୍ ଲାଗିଯିବ। ତାହେଲେ ତୁମକୁ ବହୁତ ଟାଇମ୍ ଲାଗିଯିବ। ଯଦି ବହୁତ ଟାଇମ୍ ଲାଗିଯିବ, ତାହେଲେ ତାକୁ ତୁମେ ସବୁଠୁ ସର୍ଟେଷ୍ଟ ମେଥଡ଼ରେ କରିବ କେମିତି? ତୁମେ ଜାଣିଛ ଯେ ସାଇଡ଼୍ ହେଉଛି inversely proportional to height. Side ହେଉଛି ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ହାଇଟ୍। ତୁମେ କ'ଣ କରିବ ନା ଏଚ୍ ଇକ୍ୱାଲ୍ ଟୁ ନେବ କ'ଣ ନା 1 by 3 ratio 1 by 4 ratio 1 by 9। ତାପରେ ତାକୁ ମଲ୍ଟିପ୍ଲାଏ କରୁଥିବ କେଉଁଥିରେ ନା 9 3 4ର LCM ହେଉଛି 36। ତାପରେ ଯାଇକି ତୁମକୁ ବାହାର କରିବାକୁ ମିଳୁଥିବ ଯେ ଇଏ ହେଉଛି 12, ତାପରେ ହେଉଛି 9, ତାପରେ ହେଉଛି 4। ଏତେ ସବୁ ଜିନିଷ କରିବାର ହିଁ କିଛି ନାହିଁ। ବୁଝି ହେଉଛି ନା ନାହିଁ? ଏତେ ସବୁ ଜିନିଷ ଆମକୁ କିଛି ବି କରିବାର ନାହିଁ। ମୁଁ ସିମ୍ପଲ୍ ଅର୍ଥରେ କହୁଛି କ'ଣ କରିବ ତୁମେ। ଏଇଟାକୁ ମୁଁ ଛୋଟ କରିଦେଉଛି, ନହେଲେ ସବୁତକ ଜିନିଷ ଲିଭି ଯାଉଛି। ଦେଖ, କ'ଣ କରିବ ତୁମେ ନା ହାଇଟ୍ କ'ଣ ହେଇଥିବ, ଏମିତି ଗୋଟେ ସଂଖ୍ୟା ହେବ 3 9 4ର LCM, ଯେଉଁଟା ହେଇଥିବ 36। 9 ଆଉ 3ର LCM ହେଉଛି 9, ଆଉ 9 4ର LCM ହେଉଛି 36। ତାର ଅର୍ଥ ଏଚ୍ କେତେ ହେଇଥିବ ନା 3କୁ 12ରେ ଗୁଣିଲେ 36, 4କୁ 9ରେ ଗୁଣିଲେ 36, 9କୁ 4ରେ ଗୁଣିଲେ 36। ବୁଝିହେଲା ନା ନାହିଁ? ତାମାନେ ହାଇଟ୍ର ରେସିଓ କ'ଣ ହେଇଥିବ ନା 12 ରେସିଓ 9 ରେସିଓ 4। ତୁମେ ଦେଖ, ଯେଉଁ ସାଇଡ଼୍ଟା ସବୁଠୁ କମ୍ ସେଇଟାର ହାଇଟ୍ ହେଉଛି ସବୁଠୁ ଅଧିକା, ଆଉ ଯାହାର ସାଇଡ଼୍ ସବୁଠୁ ଅଧିକା ତା'ର ହାଇଟ୍ ସବୁଠୁ କମ୍। ଏତିକି ଜିନିଷ ତୁମେ ନୋଟିସ୍ କରିପାରୁଛ ନା ନାହିଁ କୁହ? ତୁମକୁ ବିଲକୁଲ ବି କରିବାର ନାହିଁ ଯେ ଇଏ ହେଉଛି 3 4 9, ତାକୁ ତୁମେ ଇନଭର୍ସ ରେସିଓ କରିବା, ତାକୁ ତାପରେ ଆମେ ମଲ୍ଟିପ୍ଲାଏ କରିବା, ଏମିତି କିଛି ବି ଜିନିଷ ତୁମକୁ କରିବାର ନାହିଁ। ତୁମେ ଡାଇରେକ୍ଟଲି କରିଦେଇପାରିବ। ଅବଶ୍ୟ ଏଇ ଜିନିଷଟାର ବହୁତ ଭଲ ଜିନିଷ, ଗୋଟେ ଭଲ ଆପ୍ଲିକେସନ୍ ଆମେ ଯେତେବେଳେ ରେସିଓ ଆଉ ପ୍ରପୋର୍ସନ୍ ପଢ଼ିବା ସେତେବେଳେ କରିବା। ୟା ପରେ ତ ମୋତେ ଲାଗୁଛି ମୁଁ ପରିମିତି ପଢ଼େଇକି ସାରିଦେବି। ପରିମିତି ପଢ଼ି ସାରିଲା ପରେ ଆମର ନମ୍ବର ସିଷ୍ଟମ୍, ପରସେଣ୍ଟେଜ୍, ଯାହା ବି କିଛି ଜିନିଷ ଅଛି ସେସବୁ ଜିନିଷ ଆମେ ଷ୍ଟାର୍ଟ କରିବା। ତ ଠିକ୍ ଅଛି, ଏତିକି ଜିନିଷ ତୁମେ ବୁଝିଦେଲ। ତାପରେ ନେକ୍ସଟ ଆଉ ଗୋଟେ ଛୋଟ କନସେପ୍ଟ ଆମେ ଦେଖିବା ଯେ ତୁମେ ମୋତେ କୁହ ଯେ ମନେକର ଗୋଟେ ଲାଇନ୍ ଅଛି ଏମିତି, ସରି, ମନେକର ଏମିତି ଗୋଟେ ଲାଇନ୍ ଅଛି। ଏଇଠି ଗୋଟେ କ'ଣ ଅଛି ନା ଏଇଠି ଗୋଟେ ପଏଣ୍ଟ ଅଛି। ଏଇ ପଏଣ୍ଟରୁ ଏଇ ଲାଇନ୍ ପ୍ରତି ସବୁଠୁ କମ୍ ଡିଷ୍ଟାନ୍ସ କେଉଁଟା ହେବ? କେଉଁ ଡିଷ୍ଟାନ୍ସଟା ସବୁଠୁ କମ୍ ହେବ? ଜଣେ କହିବ ଯେ ଏଇ ଡିଷ୍ଟାନ୍ସଟା ସବୁଠୁ କମ୍ ହେବ, ନା ଏଇ ଡିଷ୍ଟାନ୍ସଟା ସବୁଠୁ କମ୍ ହେବ, କି ଏଇ ମଝି ଡିଷ୍ଟାନ୍ସଟା ସବୁଠୁ କମ୍ ହେବ? ଜଣେ ଯାହାର ଟିକେ ବି ଆଇଡ଼ିଆ ଥିବ ସେ କହିବ ଯେ ଯେହେତୁ ଇଏ ଗୋଟେ ସମକୋଣ ଫର୍ମ କରୁଛି, ୟାର ଡିଷ୍ଟାନ୍ସଟା ସବୁଠୁ କମ୍ ହେଇଥିବ, ଆଉ ଯାହା ବି ଡିଷ୍ଟାନ୍ସ ରହିଲା ସବୁତକ ଅଧିକ ହେଇଥିବ। କାହିଁକି ନା ଏଇ ଜିନିଷଟା ହେଉଛି ଗୋଟେ କର୍ଣ୍ଣ, ଇଏ ହେଉଛି ଗୋଟେ କର୍ଣ୍ଣ, ଇଏ ହେଉଛି ଗୋଟେ କର୍ଣ୍ଣ। ତ ଓଭିୟସ୍ ଜିନିଷ, ଗୋଟେ ପଏଣ୍ଟରୁ ଗୋଟେ ଲାଇନ୍ ପ୍ରତି ସବୁଠୁ ସର୍ବନିମ୍ନ ଡିଷ୍ଟାନ୍ସ, ସବୁଠୁ ମିନିମମ୍ ଡିଷ୍ଟାନ୍ସ ହେଉଛି ସେଇ ଲାଇନ୍ ପ୍ରତି ପରପେଣ୍ଡିକୁଲାର ଯେଉଁ ଲାଇନ୍ଟା ହେଇଥିବ ସେଇଟା ହେଉଛି ସବୁଠୁ କମ୍ ଡିଷ୍ଟାନ୍ସ। ତାହେଲେ ତୁମେ ମୋତେ କୁହ ଏଇଠି ଯେ ଏଇ ତ୍ରିଭୁଜରେ ଏଇ ଲାଇନ୍ଟା ସବୁଠୁ କମ୍ ଡିଷ୍ଟାନ୍ସ ହେଇଥିବ। ଏ ବିନ୍ଦୁରୁ ଏଇ ବିସି ବାହୁ ପ୍ରତି ସବୁଠୁ କମ୍ ଡିଷ୍ଟାନ୍ସ କେଉଁଟା ହେଇଥିବ? ଏଡିଟା ହେଇଥିବ, କାରଣ ଏବିଟା ତ ଆଉ ଟିକେ ବଡ଼ ହେଇଥିବ, ଏସିଟା ଆଉ ଟିକେ ବଡ଼ ହେଇଥିବ। ବୁଝି ହେଉଛି ନା ନାହିଁ? ଆଉ ସେଇ ସିମିଲାରଲି ମୁଁ ଏହା କହିପାରିବି, ୟାକୁ ଯଦି ମୁଁ ଭୂମି ବୋଲି ନେଉଛି, ତାହେଲେ ଏଇ ବି ପଏଣ୍ଟରୁ ଏଇ ବିଟା ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ ହେଇଥିବ, ବିଏଟା ଅଧିକ ହେଇଥିବ, ତା ସହିତ ବିସିଟା ଅଧିକ ହେଇଥିବ। ତାହେଲେ ମୁଁ କହିଦେଇପାରିବି ଯେ ଏଇ ଯେଉଁ ବାହୁ ଗୁଡ଼ାକ ଏଇ ପରପେଣ୍ଡିକୁଲାର ଲମ୍ବ ଠାରୁ ବଡ଼, ଏଇ ବାହୁ ଗୁଡ଼ାକ ପରପେଣ୍ଡିକୁଲାର ଲମ୍ବ ଠାରୁ ବଡ଼, ହଁ ନା ନାହିଁ? ବାହୁ ଗୁଡ଼ାକ ହେଉଛନ୍ତି ପରପେଣ୍ଡିକୁଲାର ଲମ୍ବ ଠାରୁ ବଡ଼। ତାହେଲେ ମୁଁ ଏହା କହିଦେଉଛି ଯେ ଏ ବି ତିନିଟା ଯାକ ବାହୁର ସମଷ୍ଟି, ଏସି ଆଉ ତା ସହିତ ବିସି, ତିନିଟା ଯାକ ବାହୁର ସମଷ୍ଟି କାହାଠୁ ବଡ଼? ତିନିଟା ଯାକ ଲମ୍ବର ସମଷ୍ଟିଠୁ ବଡ଼। ତାମାନେ ସେ ହେଉଛି ଏଡି, ବିଇ ଆଉ ତା ସହିତ ସିଏଫ୍। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ। ୟାର ଗୋଟେ ଛୋଟିଆ କୋଶ୍ଚିନ୍ ହିଁ ପଡ଼ିପାରେ ଯେ ଗୋଟେ ତ୍ରିଭୁଜର ତିନିଟା ଯାକ ଉଚ୍ଚତାର ସମଷ୍ଟି ତିନିଟା ଯାକ ବାହୁଠୁ କ'ଣ ହେବ? ମେ ବି ସମାନ ହେଇଥିବ, ମେ ବି ବଡ଼ ହେଇଥିବ, ମେ ବି ଛୋଟ ହେଇଥିବ, ୟା ଭିତରୁ କୌଣସିଟି ହେଇନଥିବ। ତାହେଲେ ତୁମେ ଏଥିରୁ ଗୋଟେ ଜିନିଷ ଜାଣିଲ ଯେ ତ୍ରିଭୁଜର ତିନିଟା ଯାକର ବାହୁର ସମଷ୍ଟି ତାର ତିନିଟା ଯାକ କରେସ୍ପଣ୍ଡିଂ ଉଚ୍ଚତାର ସମଷ୍ଟିଠୁ ବଡ଼। ଏତିକି ଜିନିଷ ବୁଝିଗଲା ନା ନାହିଁ? ତାପରେ ଗୋଟେ ଛୋଟିଆ କନସେପ୍ଟ ଏଠି ରହିଗଲା, ଯେଉଁ କନସେପ୍ଟଟା ମୁଁ କରିବା ପାଇଁ ଚାହୁଁଥିଲି, କିନ୍ତୁ ଆଉ ତ ଜାଗା ନାହିଁ। ଠିକ୍ ଅଛି, ଜାଗା ନଥିଲେ ମଧ୍ୟ ଆମେ ଜାଗା ଏଇଠି ବନେଇଦେବା। ତାହେଲେ ମୁଁ କ'ଣ କରୁଛି ଦେଖ, ଏଇଠି ମନେକର କେଉଁଠି କରିବା, ଏଇ ଚିତ୍ରଟାକୁ ମନେକର ମୁଁ କପି କରିଦେଉଛି ଏଠି। କପି କଲେ ତ ହେଉନି। କପି କଲେ ବି ହେଉନି। ବର୍ତ୍ତମାନ ଇଏ ଆମର କପି ହେଇଗଲା, ବୁଝି ହେଉଛି ନା ନାହିଁ? ଇଏ ଆମର ବର୍ତ୍ତମାନ କ'ଣ ହେଇଗଲା ନା କପି ହେଇଗଲା। ଏଇଟାକୁ ଆମେ ଟିକେ ବଡ଼ କରିଦେବା। ଏଇଟାକୁ ଟିକେ ବଡ଼ କରିଦେଲି, ୟାକୁ ଟିକେ ଛୋଟ କରିଦେଲି। ତ ଦେଖ, ଏଇଠି ମୁଁ ଗୋଟେ ଜିନିଷ କରିବା ପାଇଁ ଚାହୁଁଛି। ଆମେ ପଢ଼ିଥିଲେ ସବୁଠି ଯେ BIC କେତେ ହେବ, BOC କେତେ ହେବ, ଏଭଳିଆ ଜିନିଷ ଆମେ ପଢ଼ିଥିଲେ ନା ନାହିଁ? ତାହେଲେ ବର୍ତ୍ତମାନ ମୋର କୋଶ୍ଚିନ୍ ହେଉଛି, ଏଇଠି ଯେହେତୁ ସେଣ୍ଟର ହେଉଛି, ଅର୍ଥୋ ସେଣ୍ଟର ହେଉଛି BHC, ମୋର କୋଶ୍ଚିନ୍ ହେଉଛି ଏଇ BHC ଆଙ୍ଗେଲଟା କେତେ ହେବ? ଏଇ BHC ଆଙ୍ଗେଲଟା କେତେ ହେବ?
ଏଇ BHC ଆଙ୍ଗେଲଟା କେତେ ହେବ? ଏଇଟାକୁ ମୁଁ ଲେଖିଦେଉଛି ଯେ BHC, ଏ ବିନ୍ଦୁଟା ହେଉଛି କ'ଣ ନା ଏଚ୍। ଏଇ BHC ଆଙ୍ଗେଲଟା କେତେ ହେବ ଦେଖ, ଇମାଜିନ୍ କର, ଇମାଜିନ୍ କର କ'ଣ, ଏଇ ଜିନିଷଟା ତ ଗୋଟେ ଫ୍ୟାକ୍ଟ ଯେ ଏଇ AFHE ଚତୁର୍ଭୁଜରେ, AFHE ଏଇ ଚତୁର୍ଭୁଜରେ ବା ଏଇ କ୍ୱାଡ୍ରିଲାଟେରାଲରେ ଇଏ ହେଉଛି 90 ଡିଗ୍ରୀ। କାହିଁକି 90 ଡିଗ୍ରୀ? କାରଣ ଏଇ ବାହୁ ପ୍ରତି ଇଏ ହେଉଛି ଲମ୍ବ। ସିମିଲାରଲି ଏଇ ବାହୁ ପ୍ରତି ଏଇ CF ହେଉଛି ଲମ୍ବ, ତାମାନେ ଇଏ ମଧ୍ୟ 90 ଡିଗ୍ରୀ ହେଇଯିବ। ତାହେଲେ ମୁଁ କହିଦେଇପାରିବି ଇଏ ମଧ୍ୟ କ'ଣ ହେଇଯିବ ନା 90 ଡିଗ୍ରୀ ହେଇଯିବ। ତାହେଲେ ଏଇ ତ୍ରିଭୁଜ, ଏଇ ଚତୁର୍ଭୁଜଟାକୁ ଦେଖ, ଏଇ ଚତୁର୍ଭୁଜରେ ଇଏ 90 ଡିଗ୍ରୀ ହେଲା, ସରି, ଏଇ ଜିନିଷଟାକୁ ମୁଁ 90 ଡିଗ୍ରୀ ଏପଟେ କରିଦେଉଛି, ଯେହେତୁ ଇଏ ହେଉଛି ଗୋଟେ ଚତୁର୍ଭୁଜ। ଦେଖ, ଆଉ ଥରେ କରିଦେଉଛି, ଇଏ ହେଉଛି 90 ଡିଗ୍ରୀ, ତା ସହିତ ଇଏ ମଧ୍ୟ ହେଉଛି 90 ଡିଗ୍ରୀ। ତାହେଲେ ମୋତେ କୁହ, ଏଇ ଚତୁର୍ଭୁଜରେ AFHE ଚତୁର୍ଭୁଜରେ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, 180 ଡିଗ୍ରୀ ପଳେଇଲା। ତ ଇଏ ଏଇ ଦୁଇଟା କୋଣ ମିଶିକି କେତେ ହେଇଥିବେ? ଏଇ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଇଥିବେ। ତାମାନେ ଇଏ ଯଦି ଥିଟା ହେଇଥିବ, ଏଇ ଏ କୋଣଟା ଯଦି ଥିଟା ହେଇଥିବ, ତାହେଲେ FHE କୋଣଟା କେତେ ହେଇଥିବ? FHE କୋଣଟା କେତେ ହେଇଥିବ? FHE କୋଣଟା କେତେ ହେଇଥିବ? FHE କୋଣଟା କେତେ ହେଇଥିବ ନା 180 ଡିଗ୍ରୀ ମାଇନସ୍ ଥିଟା। କାହିଁକି? କାରଣ ଏ କୋଣ ଆଉ FHE କୋଣ ସେଇ ଦୁଇଟା ମିଶିକି ଇଭେଞ୍ଚୁଆଲି 180 ଡିଗ୍ରୀ ହେଉଥିବେ। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ନୋଟିସ୍ କର, ଇଏ ଯାହା ହେଇଥିବ ଇଏ ତାହା ହେଇଥିବ। କାହିଁକି ନା ଏଇ ରେଖାଖଣ୍ଡ BE ରେଖାଖଣ୍ଡ ଆଉ CF ରେଖାଖଣ୍ଡ ପରସ୍ପରକୁ ଏଚ୍ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏଇ କୋଣଟା ଯାହା ହେଇଥିବ ଏଇ କୋଣଟା ମଧ୍ୟ ତାହା ହେଇଥିବ, କାହିଁକି ନା ସେମାନେ ହେଉଛନ୍ତି ପରସ୍ପରର ପ୍ରତୀପ କୋଣ। ତାହେଲେ ମୋତେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମିଳିଗଲା ଯେ ଯଦି ଏ କୋଣଟା ହେଇଥିବ ଥିଟା, ତାହେଲେ BHC କୋଣଟା କେତେ ହେଇଥିବ ନା 180 ଡିଗ୍ରୀ ମାଇନସ୍ ଥିଟା। ଇଏ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଯେମିତି ତୁମେ ପଢ଼ିଥିଲ ଯେ ଇନସେଣ୍ଟର କେସ୍ରେ ହେଉଥିଲା 90 degree plus A by 2, circumcentre କେସ୍ରେ ହେଉଥିଲା ଟ୍ୱାଇସ୍ ଅଫ୍ ଏ, ଆଉ ସେମିତି ଅର୍ଥୋ ସେଣ୍ଟର କେସ୍ରେ କ'ଣ ହେଇଗଲା ନା ତାର ସପ୍ଲିମେଣ୍ଟାରୀ ଆଙ୍ଗେଲ୍ 180 ଡିଗ୍ରୀରୁ ବା ସେଇ ଜିନିଷଟାକୁ ଫେଡ଼ିଦେବ, ଆଉ କିଛି ଜିନିଷ ତୁମକୁ କରିବାର ନାହିଁ। ତାହେଲେ ଏଇ କନସେପ୍ଟଟା ବୁଝିଲା ନା ନାହିଁ? ଏଇଠି ତିନି ଚାରିଟା ଇମ୍ପୋର୍ଟାଣ୍ଟ କନସେପ୍ଟ ଆଉ ଇମ୍ପୋର୍ଟାଣ୍ଟ ଫର୍ମୁଲା ଲେଖିଦେଇଛି, ତାକୁ ବେସ୍ କରିକି ଆମେ କ୍ୱେଶ୍ଚିନ୍ ଗୁଡ଼ାକ କରିବା। ଦେଖ, ସିଏ ଆମକୁ କହିଛି କ'ଣ ନା in any triangle if ortho center lies on one side then, ଗୋଟେ ଟ୍ରାଙ୍ଗେଲରେ ଗୋଟେ ଅର୍ଥୋ ସେଣ୍ଟର ୟାର ଗୋଟେ ବାହୁ ଉପରେ ଅଛି। ଏଇଠି ଯେମିତି ତୁମେ ଦେଖିଲ ଯେ ଅର୍ଥୋ ସେଣ୍ଟରଟା କେଉଁଠି ଅଛି ନା ଟ୍ରାଙ୍ଗେଲର ଭିତରେ ଅଛି, ଏଇଠି ମଧ୍ୟ ଟ୍ରାଙ୍ଗେଲର ଭିତରେ ଅଛି। ଯଦି ଅର୍ଥୋ ସେଣ୍ଟରଟା ଗୋଟେ ଟ୍ରାଙ୍ଗେଲର ସାଇଡ଼୍ରେ ଥିବ, ଗୋଟେ ଟ୍ରାଙ୍ଗେଲର ସାଇଡ଼୍ରେ ଥିବ, କେଉଁ କେସ୍ରେ ଗୋଟେ ଟ୍ରାଙ୍ଗେଲର ସାଇଡ଼୍ରେ ରହୁଛି? ଏଇ ଜିନିଷଟା କରିବା ପାଇଁ ମୁଁ କରିଛି ନା ନାହିଁ? Find the value of BAC, ଏଇ କନସେପ୍ଟ ଗୁଡ଼ାକ ତ କରିଦେଇଛି, କିନ୍ତୁ ଆଚ୍ଛା ମୁଁ ଏଇଟା କରିନି, ତାହେଲେ ଏଇ କନସେପ୍ଟଟା ତାହେଲେ ପଢ଼େଇ ଦେଉଛି। ଦେଖ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ମନେକର ମୁଁ କଲି, କ'ଣ କଲି ନା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ମନେକର ମୁଁ କରିଦେଲି, ତାହେଲେ ମୁଁ ଦେଖାଇ ଦେଉଛି ଯେ ତାର କେଉଁଠି ଲାଏ କରୁଥିବ ତାର ଅର୍ଥୋ ସେଣ୍ଟରଟା, ତାର ଅର୍ଥୋ ସେଣ୍ଟର କେଉଁଠି ଲାଏ କରୁଥିବ। ଦେଖ, ଏଇ ବିନ୍ଦୁରୁ ଇଏ ହେଉଛି ତା ପ୍ରତି ଲମ୍ବ, ଲମ୍ବ ହେଇଗଲା। ତାପରେ ଏଇ ବିନ୍ଦୁରୁ ଇଏ ହେଇଗଲା ୟା ପ୍ରତି ଲମ୍ବ, ବୁଝି ହେଉଛି ନା ନାହିଁ? ଇଏ ହେଇଗଲା ୟା ପ୍ରତି ଲମ୍ବ। ସିମିଲାରଲି ଏଇ ସି ବିନ୍ଦୁରୁ ଇଏ ହେଇଗଲା କ'ଣ ନା ଏଇ ଏ ବି ବାହୁ ପ୍ରତି ଲମ୍ବ ହେଇଗଲା। ତାମାନେ ଇଏ ହେଇଗଲା କ'ଣ ନା ABC ତ୍ରିଭୁଜ, ABC ତ୍ରିଭୁଜ, ଆଉ ତା ସହିତ ଇଏ ହେଇଗଲା ତାର ଅର୍ଥୋ ସେଣ୍ଟର। ତାମାନେ ଆକ୍ୟୁଟ୍ ଆଙ୍ଗେଲ ଟ୍ରାଙ୍ଗେଲ କେସ୍ରେ ଅର୍ଥୋ ସେଣ୍ଟରଟା କେଉଁଠି ଲାଏ କରୁଛି ନା ଏଚ୍ଟା ହେଉଛି ଇନସାଇଡ଼୍ରେ, ବୁଝିଲା ନା ନାହିଁ? ତାପରେ ମୁଁ କରିବି ଯେ ଗୋଟେ ସମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜ କରିଦେଉଛି। ଏଠି ଦେଖ, ଗୋଟେ ମୁଁ ସମକୋଣୀ ତ୍ରିଭୁଜ କରିଦେଲି, ଗୋଟେ ସମକୋଣୀ ତ୍ରିଭୁଜ କରିଦେଲି। ତାହେଲେ ଏଇ ସମକୋଣୀ ତ୍ରିଭୁଜରେ ଅର୍ଥୋ ସେଣ୍ଟରଟା କେଉଁଠି ଅଛି? ମୁଁ ଆଗରୁ ମଧ୍ୟ କହିଦେଇଛି ଯେ ଅର୍ଥୋ ସେଣ୍ଟରଟା ହେଉଛି ୟାର ୱାନ୍ ଅଫ୍ ଇଟ୍ସ ଭର୍ଟିସେସ୍, ମାନେ ABC। ମୁଁ ମନେକର ଇଏ ହେଉଛି 90 ଡିଗ୍ରୀ, ମୁଁ ମନେକର ଏ ବିନ୍ଦୁରୁ BC ବାହୁ ପ୍ରତି ଲମ୍ବ ଟାଣିବି, ତାହେଲେ ଅଲରେଡ଼ି ତ ଲମ୍ବ ଟଣା ହେଇଛି, ଇଏ ହେଉଛି 90 ଡିଗ୍ରୀ, ତାମାନେ ଏଇ ଏ ବିନ୍ଦୁରୁ, ଏ ଶୀର୍ଷ ବିନ୍ଦୁରୁ BC ବାହୁ ପ୍ରତି ଲମ୍ବ ତାମାନେ ଅଲରେଡ଼ି ଟଣା ହେଇଛି, ତାମାନେ ଇଏ ହିଁ ହେଇଗଲା ମୋର କ'ଣ ନା ଅର୍ଥୋ ସେଣ୍ଟର। କେମିତି ହେଇଗଲା ଅର୍ଥୋ ସେଣ୍ଟର ନା ଏଇ ବାହୁ ପ୍ରତି ୟା ଏଇଠୁ ମୁଁ ଲମ୍ବ ମନେକର ଟାଣିବି, ତାହେଲେ ଇଏ ମଧ୍ୟ ଅଲରେଡ଼ି ଟଣା ହେଇଛି। ଦୁଇଟା ଯାକ ଯେଉଁଠି ଛେଦ କଲେ, ସିଏ ହେଇଗଲା ଆମର ଅର୍ଥୋ ସେଣ୍ଟର। ସିମିଲାରଲି ମୁଁ ଯଦି ଏଇ ବିନ୍ଦୁରୁ ଏଇ ବାହୁ ପ୍ରତି ଗୋଟେ ଲମ୍ବ ଟାଣିବି, ମନେକର ଏଇଭଳିଆ ହେବ, ଏଇଭଳିଆ ଗୋଟେ ଲମ୍ବ ହେବ, ତାହେଲେ ତିନିଟା ଯାକ କେଉଁଠି ଛେଦ କରୁଛନ୍ତି? ଏଇ ବାହୁରୁ ଏଇଠି ଛେଦ କଲା, ଏଇ ବାହୁରୁ ଏଇଠି ଛେଦ କଲା, ଆଉ ଏଇ ବାହୁ ପ୍ରତି ଲମ୍ବ କଲା ବେଳକୁ ଏଇଠି ଛେଦ କଲା। ତାମାନେ ଏଇ ବିଟା ହିଁ ହେଉଛି ଅର୍ଥୋ ସେଣ୍ଟର। ଗୋଟେ ସମକୋଣୀ ତ୍ରିଭୁଜରେ ତାର ସମକୋଣ ବିନ୍ଦୁଟା ସିଏ ନିଜେ ହିଁ ହେଉଛି ଅର୍ଥୋ ସେଣ୍ଟର। ତାମାନେ ମୁଁ ଏଇଠି ଲେଖିଦେଇପାରିବି ଯେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଏଚ୍ ହେଉଛି କ'ଣ ନା ଏଚ୍ ଅର୍ଥୋ ସେଣ୍ଟରଟା ହେଉଛି କ'ଣ ନା ଗୋଟେ vertex. H is a vertex. ଆଉ ସେ ଭର୍ଟେକ୍ସଟା କ'ଣ, ସେ ଭର୍ଟିସେସଟା କ'ଣ? ସିଏ ହେଉଛି ଯେ ବି ପଏଣ୍ଟ ବା ସମକୋଣ ପଏଣ୍ଟ, ରାଇଟ୍ ଆଙ୍ଗେଲର ପଏଣ୍ଟ। ସେଇଟା ରାଇଟ୍ ଆଙ୍ଗେଲର ସେଇ ଭର୍ଟିସେସଟା ରାଇଟ୍ ଆଙ୍ଗେଲ ପଏଣ୍ଟ। ସିମିଲାରଲି ମୁଁ ବର୍ତ୍ତମାନ କ'ଣ କରିବି ନା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ତିଆରି କରିବି। ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ତିଆରି କରୁଛି। ତାହେଲେ ଦେଖ, ଇଏ ମନେକର ହେଇଗଲା ତାର ଗୋଟେ ବାହୁ, ଇଏ ହେଇଗଲା ତାର ଆଉ ଗୋଟେ ବାହୁ, ତାପରେ ଇଏ ହେଇଗଲା ତାର ଆଉ ଗୋଟେ ବାହୁ। ବୁଝି ହେଉଛି? ତାହେଲେ ଦେଖ ଯେ ଏଇ ବିନ୍ଦୁରୁ, ଏଇ ଏ ବିନ୍ଦୁରୁ ୟା ପ୍ରତି ମୁଁ ଲମ୍ବ ଟାଣିବି କେମିତି? ଏଇଠିକି ଟାଣିଲେ ତ ହେବନି, ଏଇଠି ଟାଣିଲେ ହେବନି। ମୁଁ ଯଦି ଏମିତି ଟାଣିଥାନ୍ତି ତାହେଲେ ଲମ୍ବ ହେଇଥାନ୍ତା। ତମେ କହିବ ଯେ ହଁ ସାର୍, ବିଲକୁଲ ଠିକ୍ କଥା। ତାହେଲେ ଏଇ ବାହୁଟାକୁ ମୁଁ କ'ଣ କରୁଛି ନା ଟିକେ ଲମ୍ବେଇ ଦେଉଛି। କେମିତି ଲମ୍ବେଇ ଦେବି ନା ମନେକର ଏଇ ବାହୁଟା ଏମିତି ଏଇ ପର୍ଯ୍ୟନ୍ତ ସେ ଆସିକି ଲମ୍ବିଥାନ୍ତା। ମନେକର ଏଇ ପର୍ଯ୍ୟନ୍ତ ସେ ଆସିକି କ'ଣ ହେଇଥାନ୍ତା? ଲମ୍ବିଥାନ୍ତା। ଆଉ ଏଇ ବିନ୍ଦୁରୁ ମୁଁ ଏମିତି ଗୋଟେ ଲମ୍ବ ଟାଣିଥାନ୍ତି। ଏଇଟା ହେଲାନି। ମନେକର ଏମିତି ମୁଁ ଗୋଟେ ଲମ୍ବ ଟାଣିଥାନ୍ତି, ଏମିତି ଗୋଟେ ଲମ୍ବ ଟାଣିଥାନ୍ତି। ଏଇଗୁଡ଼ାକ ଛୋଟିଆ କରିବାକୁ ପଡ଼ିବ ମୋତେ। ତାହେଲେ ଏଇ ଦୁଇଟାକ ଜିନିଷକୁ ଛୋଟିଆ କରିଦେଉଛି। ତାହେଲେ ଟିକେ ୟାକୁ ମୁଁ ଛୋଟିଆ କରିଦେଲି। ତାପରେ ଏଇଠି ଦେଖ, ମନେକର ମୁଁ ଲମ୍ବ ଟାଣିଥାନ୍ତି ବର୍ତ୍ତମାନ, ତାହେଲେ କ'ଣ ହେଇଥାନ୍ତା ନା ଏମିତି ଲମ୍ବି ଲମ୍ବି ଯାଇଥାନ୍ତା ଏଇ ଜିନିଷଟା। ତାପରେ ତୁମେ ଇମାଜିନ୍ କର ଯେ ଏଇ ବାହୁଟା ମନେକର ବଢ଼ିଥାନ୍ତା। ମୁଁ ମନେକର ଏଇ ସି ବିନ୍ଦୁରୁ ଏଇ ବାହୁ ପ୍ରତି ଲମ୍ବ ଟାଣିଥାନ୍ତି, ତାହେଲେ କେମିତି ଟାଣିଥାନ୍ତି? ଏମିତି ତ ହେବନି, ଏମିତି ତ ହେବନି। ତାହେଲେ କେଉଁ ଭଳିଆ ଲମ୍ବ ଟାଣିବି? ମନେକର ଏଇ ବାହୁଟା ଇଆଡ଼େ ବଢ଼ିଥାନ୍ତା, ତାହେଲେ ମୁଁ ଏଇ ବାହୁରୁ ଏମିତି ଗୋଟେ ଲମ୍ବ ଟାଣି ଦେଇଥାନ୍ତି, ଇଏ ହେଇଥାନ୍ତା 90 ଡିଗ୍ରୀ। ତାହେଲେ ମୁଁ କହିବି ଯେ ଠିକ୍ ଅଛି, ଏଇ ବାହୁଟାକୁ ଆମେ ବଢ଼େଇଦେବା, ଏଇ ବାହୁଟାକୁ ଆମେ ବଢ଼େଇଦେବା। କେମିତି ବଢ଼େଇବା ନା ଏଇଭଳିଆ ମନେକର କରିକି ମୁଁ ବଢ଼େଇ ଦେଉଛି, ଡଟେଡ଼ ଲାଇନ୍ କରିକି ବଢ଼େଇ ଦେଉଛି। ୟାକୁ ମନେକର ମୁଁ ଏମିତି ଡଟେଡ଼ ଲାଇନ୍ କରିକି ବଢ଼େଇଦେଲି, ବଢ଼ିଗଲା। ତାହେଲେ ଏଇ ବିନ୍ଦୁରୁ, ଏଇ ସି ବିନ୍ଦୁରୁ ମୁଁ ବର୍ତ୍ତମାନ ଯଦି ଗୋଟେ ଟାଣିଥାନ୍ତି ଲମ୍ବ, ସେ କେଉଁଠି ଛେଦ କରିଥାନ୍ତା? ସେ କେଉଁଠି ଛେଦ କରିଥାନ୍ତା? ସିଏ ଛେଦ କରିଥାନ୍ତା ଏଇ ବିନ୍ଦୁରେ ଛେଦ କରିଥାନ୍ତା। କିନ୍ତୁ ଆମକୁ ତ ସେମାନଙ୍କର ସବୁ ଲମ୍ବ ବିନ୍ଦୁ ଗୁଡ଼ାକର ଇଣ୍ଟରସେକ୍ସନ୍ ଦରକାର। ତାମାନେ ମୁଁ କେଉଁଠି ନା କେଉଁଠି କ'ଣ କରିଥାନ୍ତି ନା ଏଇ ପର୍ଯ୍ୟନ୍ତ ଯଦି ମୁଁ ଟାଣିଥାନ୍ତି ଆଉ ଏଇ ଲାଇନ୍ଟାକୁ ଏଇ ପର୍ଯ୍ୟନ୍ତ ଟାଣିଥାନ୍ତି, ତାହେଲେ ମୋତେ ଲମ୍ବ କ'ଣ ହେଇଥାନ୍ତା ନା ଏଇଠି ମିଳିଥାନ୍ତା। ମୋତେ କେଉଁଠି ନା କେଉଁଠି ଲମ୍ବ ବିନ୍ଦୁଟା ଏଇଠି ମିଳିଥାନ୍ତା। ବୁଝି ହେଉଛି ନା ବୁଝି ହେଉନି କୁହ? ମୋତେ କେଉଁଠି ନା କେଉଁଠି ଲମ୍ବ ବିନ୍ଦୁଟା ଏଇ ଜାଗାରେ ମିଳିଥାନ୍ତା ଏଚ୍। ସିମିଲାରଲି ଯଦି ତୁମେ କହିବ ଯେ ଏଇ ବିନ୍ଦୁରୁ, ସରି, ଏଇ ବିନ୍ଦୁରୁ, ଏଇ ବି ବିନ୍ଦୁରୁ ୟା ପ୍ରତି ଲମ୍ବ ଟାଣ, ତାହେଲେ ଏଇଟା ହେଇଥାନ୍ତା। କିନ୍ତୁ ଇଏ ଛେଦ କରିଥାନ୍ତା କେଉଁଠି? ମୁଁ ଯଦି ୟାକୁ ପଛକୁ ପଛକୁ ଆଣିଥାନ୍ତି, ତାହେଲେ ସେ ଏଇ ଏଚ୍ ବିନ୍ଦୁରେ ଛେଦ କରିଥାନ୍ତା। ତୁମେ କହିବ ଯେ ହଁ ସାର୍, ଏଇ ବିନ୍ଦୁରୁ ତାମାନେ ମୁଁ ଯଦି ଏମିତି ଗୋଟେ ଲମ୍ବଟେ ନେଇଥାନ୍ତି, ତାହେଲେ ସିଏ କ'ଣ କରିଥାନ୍ତା ନା ଏଇ ଏଚ୍ ବିନ୍ଦୁରେ ଛେଦ କରିଥାନ୍ତା। ତାହେଲେ ମୁଁ କହିଦେଇପାରିବି ଏଇ ବିନ୍ଦୁଟା ହେଉଛି ଏଚ୍ ଅର୍ଥୋ ସେଣ୍ଟର। ଇଏ ହେଉଛି ଗୋଟେ ଟ୍ରାଙ୍ଗେଲ୍ ABC। ତୁମେ ଦେଖିପାରୁଛ ନା ନାହିଁ, ଏଇ ଟ୍ରାଙ୍ଗେଲର ଅର୍ଥୋ ସେଣ୍ଟରଟା ଏଇ ଟ୍ରାଙ୍ଗେଲର ବାହାରେ ଲାଏ କରୁଛି। ତାମାନେ ମୁଁ କହିଦେଇପାରିବି ଯେ ଯଦି ଏଇଟା ଗୋଟେ ଅବଟ୍ୟୁସ୍ଡ ଆଙ୍ଗେଲ ଟ୍ରାଙ୍ଗେଲ୍ ହେଇଥିବ, ଯଦି ଏଇଟା ଗୋଟେ ଅବଟ୍ୟୁସ୍ଡ ଆଙ୍ଗେଲ ଟ୍ରାଙ୍ଗେଲ୍ ହେଇଥିବ, ତାହେଲେ ଏଚ୍ କ'ଣ ହେବ ନା H lies outside, ortho center ବାହାରେ ଲାଏ କରୁଥିବ। ଏତିକି କନସେପ୍ଟ ବୁଝିଗଲ। ନେକ୍ସଟ ଆମେ କରିବା ତାର କ୍ୱେଶ୍ଚିନ୍। ଏଇଠି ଦେଖ, ଏଇଠିକି ଏଇଟାକୁ ହିଁ ମୁଁ ଲେଖିଦେଉଛି ଏଚ୍। ବି ଯେଉଁଟା ସିଏ ହେଉଛି ନିଜେ ଏଚ୍। ଆଉ କନଫ୍ୟୁଜ୍ ହେଇଯିବନି ଯେ ଗୋଟେ ସମକୋଣୀ ତ୍ରିଭୁଜରେ ଏଚ୍ ହେଉଛି ହାଇପୋଟେନ୍ୟୁସ୍ ଆଉ ଏଚ୍ ହେଉଛି ଅର୍ଥୋ ସେଣ୍ଟର ବୋଲି। ମୁଁ ସ୍ପେସିଫାଏ କରିଦେବି।
ସେ କହୁଛି ଯେ ଏଇ କ୍ୱେଶ୍ଚିନ୍ରେ in any triangle sum of all three altitudes will be, ନାହିଁ, ଏଇ କ୍ୱେଶ୍ଚିନ୍ଟା ନଥିଲା। In any triangle if ortho center lies on one side, ortho center ଗୋଟେ ସାଇଡ଼୍ରେ ଲାଏ କରୁଛି କାହାର? ଗୋଟେ ସାଇଡ଼୍ରେ ଲାଏ କରୁଛି କାହାର? ଗୋଟେ ସମକୋଣୀ ତ୍ରିଭୁଜର। ତାହେଲେ ଆମେ କ'ଣ କହିପାରିବା ଯେ ortho center lies on its vertex। ତାର ଗୋଟେ ଭର୍ଟେକ୍ସ ଉପରେ ଲାଏ କରୁଛି, ତାର ଗୋଟେ ଶୀର୍ଷ ବିନ୍ଦୁ ଉପରେ ଲାଏ କରୁଛି। ବୁଝି ହେଉଛି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In any triangle sum of all three altitudes will be. ମୁଁ କହିଥିଲି ଯେ sum of all the sides, ତାମାନେ sum of all the sides is greater than sum of all the altitudes। ସିଏ ଆମକୁ ଉଲ୍ଟା କରିକି ପଚାରିଦେଲା ଆଲ୍ଟିଟ୍ୟୁଡ୍ସ। ସିଏ ଆମକୁ ଉଲ୍ଟା କରିକି ପଚାରିଦେଲା sum of all the altitudes କ'ଣ ହେବ ନା less than sum of all the sides। ତାହେଲେ କ'ଣ ହେଇଯିବ ନା less than sum of all three sides। ଇଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଏଇ କନସେପ୍ଟ ଗଲା, ତାପରେ କ୍ୱେଶ୍ଚିନ୍ ଦେଖିବା। In an obtuse angle triangle ABC, A ହେଉଛି ଅବଟ୍ୟୁସ୍ ଆଙ୍ଗେଲ୍ ଆଉ ଓ ହେଉଛି ତାର ortho center। If BOC ହେଉଛି 54 ଡିଗ୍ରୀ, ଇମାଜିନ୍ କର ଖାଲି, ତାହେଲେ ଇମାଜିନ୍ କର ଓ ହେଉଛି ତାର ଅର୍ଥୋ ସେଣ୍ଟର। ଯଦି BOC ହେଉଛି 54 ଡିଗ୍ରୀ, ଯଦି BOC ହେଉଛି କେତେ ନା 54 ଡିଗ୍ରୀ, BOC କେତେ ହେଉଛି ନା ସିଏ ହେଉଛି 54 ଡିଗ୍ରୀ, BOC ହେଉଛି 54 ଡିଗ୍ରୀ, ତାହେଲେ ଏ କୋଣ କେତେ ହେଇଥିବ? ଏ କୋଣ ତାର କମ୍ପ୍ଲିମେଣ୍ଟାରୀ ହେଇଥିବ। ତୁମକୁ ଦେଖିବା ବିଲକୁଲ ବି ଦରକାର ନାହିଁ ଯେ ଏ କୋଣଟା ସୂକ୍ଷ୍ମ କୋଣ ହେଇଥିବ କି ସ୍ଥୂଳ କୋଣ ହେଇଥିବ, କିଛି ଦେଖିବା ଦରକାର ନାହିଁ। ସିମ୍ପଲ୍ ଜାଣିବ ଯେ ଗୋଟେ ସେ ବିନ୍ଦୁ ଦେଇଛି ଅର୍ଥୋ ସେଣ୍ଟର। ଯଦି ସେ ଅର୍ଥୋ ସେଣ୍ଟର ଦେଇଛି, ତାହେଲେ ଏର କମ୍ପ୍ଲିମେଣ୍ଟାରୀ ହେବ BOC। Actually ଏଠି BOC ଲେଖିବା କଥା ନୁହଁ, ସେ HC ଲେଖିବା କଥା, କିନ୍ତୁ ସେ ଆମକୁ କହିଦେଇଛି ଯେ ଓ ହେଉଛି ଅର୍ଥୋ ସେଣ୍ଟର। ତାହେଲେ 180 ଡିଗ୍ରୀରୁ 54 ଡିଗ୍ରୀ ଗଲେ କେତେ ନା ଏ କୋଣ ଆମର ବାହାରି ପଡ଼ିଥିବ 136 ଡିଗ୍ରୀ। ବୁଝି ହେଉଛି ନା ନାହିଁ? ମନେକର ଏଇ ସେମ୍ ତ୍ରିଭୁଜଟାରେ ମୁଁ ଏ କହିଦେଇଥାନ୍ତି ଇଏ ହେଉଛି ଏ କୋଣ, ଇଏ ହେଉଛି ଗୋଟେ ସ୍ଥୂଳ କୋଣ, ଇଏ ହେଉଛି ବି, ଇଏ ହେଉଛି ସି। ତାହେଲେ ଏଇ କୋଣଟା ସିଏ ଦେଇଛି ଅର୍ଥୋ ସେଣ୍ଟର, ଇଏ ଦେଇଛି 54 ଡିଗ୍ରୀ। ଯଦି ଇଏ 54 ଡିଗ୍ରୀ, ଇଏ ତାର କମ୍ପ୍ଲିମେଣ୍ଟାରୀ ହେଇଥିବ, 136 ଡିଗ୍ରୀ ହେଇଥିବ। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଏଇଠି ମଧ୍ୟ ସେଇ ସେମ୍ ଜିନିଷ ହେଲା। ଏଚ୍ଟାକୁ ସେ ଅର୍ଥୋ ସେଣ୍ଟର ନ କହିକି ଓଟାକୁ ସେ ଅର୍ଥୋ ସେଣ୍ଟର କହିଦେଇଛି। ତାହେଲେ ୟାର କରେକ୍ଟ ଆନ୍ସର୍ କେତେ ହେଇଗଲା ନା 136 ଡିଗ୍ରୀ। ବୁଝିହେଲା? ନେକ୍ସଟ ଦେଖିବା। In triangle ABC, the perpendiculars are drawn from A, B and C to meet the opposite sides and D, E, F and F respectively. ଦେଖ ତାହେଲେ ଏଇ ସେମ୍ ଜିନିଷ କେଉଁଟାକୁ ଆମେ ଏଇଟା କପି କରିଦେବା, ଏଇଟାକୁ ଆମେ କପି କରିଦେବା। ଏଇଟା କପି କରିଦେଲେ ସିଏ ଆମକୁ କହିଛି କ'ଣ ନା ଗୋଟେ ଟ୍ରାଙ୍ଗେଲ୍ ଅଛି ABC, ଯେଉଁଟାରୁ ପରପେଣ୍ଡିକୁଲାର ଡ୍ରନ୍ କରାହେଇଛି, ସେ C E and D E ଏଫ୍ରେ ସେ ମିଟ୍ କରୁଛି। ସେମାନେ କେଉଁ ବିନ୍ଦୁରେ ମିଟ୍ କରୁଛନ୍ତି, ଇଣ୍ଟରସେକ୍ଟ କରୁଛନ୍ତି ନା ପି ବିନ୍ଦୁରେ ସେମାନେ ମିଟ୍ କରୁଛନ୍ତି। ତାହେଲେ ମୁଁ ଲେଖିଦେବି ଇଏ ହେଉଛି କ'ଣ ନା ପି ବିନ୍ଦୁ। ସେ ଏଚ୍କୁ ଏଚ୍ ନ କହିକି ପି ବୋଲି କହିଦେଇଛି। ଠିକ୍ ଅଛି। If EPD ହେଉଛି, ଏଇ EPD ହେଉଛି କେତେ ନା ଇଏ ହେଉଛି 122 ଡିଗ୍ରୀ। ଇଏ ହେଉଛି ମନେକର କେତେ EPD, EPD ହେଉଛି କେତେ ନା 122 ଡିଗ୍ରୀ। ତାମାନେ ଏଇ ଟୋଟାଲ୍ ଆଙ୍ଗେଲଟା ହେଉଛି କେତେ? 122 ଡିଗ୍ରୀ। ବୁଝିହେଲା ନା ନାହିଁ? ତାପରେ ସେ କହୁଛି and the bisectors of angle A and B meet at Q. Angle bisector A and B meet at Q. ଆମେ ତାର ଆଙ୍ଗେଲ ବାଇସେକ୍ଟର ଡ୍ର କରିଦେବା। ଆଙ୍ଗେଲ ବାଇସେକ୍ଟର କେମିତି ଡ୍ର କରିବା? ମନେକର ୟାର ଆଙ୍ଗେଲ ବାଇସେକ୍ଟର ହେଉଛି ଏଇଟା, ଏଇଟା ମନେକର, ଆଉ ୟାର ଆଙ୍ଗେଲ ବାଇସେକ୍ଟର ହେଉଛି ଏଇଟା। ତାହେଲେ ସେମାନେ କେଉଁଠି ମିଟ୍ କରୁଛନ୍ତି? ସେମାନେ ମିଟ୍ କରୁଛନ୍ତି କେଉଁଠି ନା କ୍ୟୁ ବିନ୍ଦୁରେ ସେମାନେ ମିଟ୍ କରୁଛନ୍ତି। Then find the measure of AQB. ତାମାନେ ସିଏ ଆମକୁ କ'ଣ କହୁଛି ନା ଏଇ କୋଣଟା କେତେ ହେବ ବୋଲି ସେ ଆମକୁ ପଚାରିଛି। ତାହେଲେ ଦେଖ କେମିତି କରିବା। ଏ କ୍ୱେଶ୍ଚିନ୍ଟା ଦେଖିବା ପାଇଁ ଟିକେ କମ୍ପ୍ଲିକେଟେଡ଼ ଲାଗୁଥିବ, କିନ୍ତୁ ୟାଠୁ ଆଉ ସହଜ କ୍ୱେଶ୍ଚିନ୍ ନାହିଁ। କେମିତି କରୁଛି ଦେଖ। ସବୁଠୁ ପ୍ରଥମେ ଯେଉଁ ଜିନିଷ ଗୁଡ଼ାକ ଆବଶ୍ୟକ ନାହିଁ, ସେଇ ସେମ୍ ଜିନିଷ ଗୁଡ଼ାକ ମୁଁ ଲିଭେଇ ଦେଉଛି। ଯେମିତିକି କେଉଁଟା ଆବଶ୍ୟକ ନାହିଁ? ନାଇଁ, ସବୁତକ ଆବଶ୍ୟକ ଅଛି ଏଠି। ଆମେ କେଉଁଟାକୁ ଲିଭେଇ ପାରିବାନି। ଖାଲି ତୁମର ଇମାଜିନେସନ୍ ପାୱାର ଉପରେ ଏଇ ଜିନିଷଟା ଡିପେଣ୍ଡ କରୁଛି ଯେ ତୁମେ କେତେ ଇମାଜିନ୍ କରିପାରୁଛ। ଦେଖ ସେ କ'ଣ କହିବା ପାଇଁ ଚାହୁଁଛି। ସେ କହୁଛି ଯେ ଏଇ କୋଣଟା ହେଉଛି 122 ଡିଗ୍ରୀ। ଏଇ ଚତୁର୍ଭୁଜଟାକୁ ଲକ୍ଷ୍ୟ କର। ଏଇ ଚତୁର୍ଭୁଜରେ ଇଏ 90 ଡିଗ୍ରୀ ହେଇଥିବ ନା ନାହିଁ? ତୁମେ କହିବ ଯେ ହଁ ସାର୍, ଇଏ 90 ଡିଗ୍ରୀ ହେଇଥିବ, କାରଣ ଇଏ ୟା ପ୍ରତି ଲମ୍ବ। ଏଇ କୋଣଟା 90 ଡିଗ୍ରୀ ହେଇଥିବ ନା ନାହିଁ? ତାହେଲେ ଏଇ ଦୁଇଟା 90 ଡିଗ୍ରୀ ହେଇକି 180 ଡିଗ୍ରୀ ପଳେଇଲା। ତାମାନେ ଇଏ ଖାଲି ଆମକୁ ଦେଇଛି କେତେ ନା 122 ଡିଗ୍ରୀ।
ଯଦି ଇଏ 122 ଡିଗ୍ରୀ ଦେଇଛି, ତାହେଲେ ସି କୋଣଟା କେତେ ହେଇଥିବ? ତାର କମ୍ପ୍ଲିମେଣ୍ଟାରୀ ହେଇଥିବ। ଜଣେ କହିବ ଯେ ସି କୋଣଟା ତାର କମ୍ପ୍ଲିମେଣ୍ଟାରୀ ହେଇକି କେତେ ହେଇଥିବ ନା 180ରୁ 122 ଗଲେ, 8ରୁ 2 ଗଲେ ହେଉଛି 6, ତାମାନେ 58 ଡିଗ୍ରୀ ହେଇଥିବ। ବୁଝି ହେଉଛି ନା ବୁଝି ହେଉନି? ଇଏ ହେଇଥିବ କେତେ ନା 58 ଡିଗ୍ରୀ। ବର୍ତ୍ତମାନ ସବୁତକ ଜିନିଷ ତୁମେ ଭୁଲିଯାଅ, କିଛି ବି ଜିନିଷ ତୁମର ଆଉ ବର୍ତ୍ତମାନ କାମରେ ନାହିଁ। ଏଇ ଯେତେ ଯାକ ଜିନିଷ ଲେଖା ହେଇଛି, ସବୁତକ ଜିନିଷ ଭୁଲିଯାଅ। କେବଳ ତୁମେ ଫୋକସ୍ କର କାହା ଉପରେ ନା ଏ କ୍ୟୁ ବି ଉପରେ। ଏଇ ଯେଉଁ କ୍ୟୁ ବିନ୍ଦୁଟା ସେ ଦେଇଛି, ସେଇ କ୍ୟୁ ବିନ୍ଦୁଟା କ'ଣ ତୁମେ ବୁଝିପାରୁଛ? ସେ କହିଛି ଯେ ଏ କୋଣର ଆଙ୍ଗେଲ ବାଇସେକ୍ଟର ଆଉ ବି କୋଣର ଆଙ୍ଗେଲ ବାଇସେକ୍ଟର ଦୁଇଟା ଯାକ କ୍ୟୁ ବିନ୍ଦୁରେ ମିଟ୍ କରୁଛନ୍ତି। ତାର ଅର୍ଥ ଏଇ କ୍ୟୁ ବିନ୍ଦୁ ଆଉ କିଛି ବି ନୁହଁ, ସିଏ ହେଉଛି ଏଇ ତ୍ରିଭୁଜର ଇନ୍ ସେଣ୍ଟର। ବୁଝିପାରୁଛ ନା ବୁଝିପାରୁନ? ଏଇ ତ୍ରିଭୁଜର ସିଏ ହେଉଛି କ'ଣ ନା ଇନ୍ ସେଣ୍ଟର। ଏ ତ୍ରିଭୁଜର ସିଏ ହେଉଛି ଇନ୍ ସେଣ୍ଟର। ତାହେଲେ ମୋତେ କୁହ ଯେ ଏଇ ବି କ୍ୟୁ ସି କୋଣଟା କେତେ ହେବ ନା 90 ଡିଗ୍ରୀ ପ୍ଲସ୍ ୟାର ଅଧା, 90 ଡିଗ୍ରୀ ପ୍ଲସ୍ ୟାର ଅଧା। ତାହେଲେ ମୁଁ ଆରାମରେ କହିଦେଇପାରିବି ଯେ 90 ଡିଗ୍ରୀ ପ୍ଲସ୍ ୟାର ଅଧା, ତାମାନେ 90 ଡିଗ୍ରୀ ପ୍ଲସ୍ 58 ବାଇ 2, 58 ଡିଗ୍ରୀ ବାଇ 2। ଏଇଟା କାହାର କେଉଁ କୋଣର ପରିମାଣ ହେବ ନା ଏ କ୍ୟୁ ବି। ତାମାନେ ଏ କ୍ୟୁ ବି ହେଇଯିବ କେତେ ନା 90 ପ୍ଲସ୍ 29, 90 ପ୍ଲସ୍ 29 କେତେ ନା 119 ଡିଗ୍ରୀ। କିଛି ନାହିଁ, ସବୁଠୁ ସହଜ। ମନେକର ଏଇଠି ସେ ଗୋଟେ ଅର୍ଥୋ ସେଣ୍ଟର ଦେଇଦେଇଥାନ୍ତା, ଅର୍ଥୋ ସେଣ୍ଟର ସେ କହିଥାନ୍ତା ଯେ ଏ ଆର୍ ବି କେତେ ହେବ, ତାହେଲେ ତୁମେ କହିପାରିଥାନ୍ତା ନା ଇଏ ଯଦି ହେଉଛି 58 ଡିଗ୍ରୀ, ଇଏ ହେଇଥାନ୍ତା ତାର ଡବଲ୍, 116 ଡିଗ୍ରୀ। ସେ ଯେଉଁ ଭଳିଆ କୋଶ୍ଚିନ୍ ପଚାରିବ, ତୁମେ କରିଦେଇପାରିବ। ମୁଁ ବେସିକାଲି ଏଇଠି କେଉଁ କେଉଁ ଜିନିଷଟାକୁ ଉପରେ ବହୁତ ଅଧିକ ଫୋକସ୍ କରୁଛି ଯେ ତୁମର ଗୋଟେ ଓଭରଅଲ୍ ଗୋଟେ ବହୁତ ଭଲ କନସେପ୍ଟ ନଲେଜ୍ ବିଲ୍ଡ ହେଇଯାଉ। ଆଉ ଏଇଭଳିଆ ହିଁ କୋଶ୍ଚିନ୍ ପଡ଼ିବ, ଏମିତି ନୁହଁ ଯେ ପୁରା ଡିଟୋ ଏଇଭଳିଆ କୋଶ୍ଚିନ୍ ପଡ଼ିଥିବ। କିନ୍ତୁ କଥା ହେଉଛି ଯେ ଅର୍ଥୋ ସେଣ୍ଟର ଦେଇଦେଇଥିବ, ସେ ସର୍କମ୍ ସେଣ୍ଟରର ଆଙ୍ଗେଲ କେତେ ପଚାରି ଦେଇଥିବ। ସେ ଇନ୍ ସେଣ୍ଟର ଦେଇଦେଇଥିବ, ସେ ଅର୍ଥୋ ସେଣ୍ଟରର କେତେ ଆଙ୍ଗେଲ ହେଇଥିବ, ଏଇଭଳିଆ କୋଶ୍ଚିନ୍ ପଚାରି ଦେଇଥିବ। ଓଭରଅଲ୍ ଏଇ ଜିନିଷ ଗୁଡ଼ାକ ଭିତରେ ସେ ସୁଇଚ୍ କରିବ। ଆଉ ସେଇ ସୁଇଚ୍ କରିବା ସେଇ ତାକୁ ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ତୁମେ ସଲ୍ଭ କରିବା ପାଇଁ ମୁଁ ଚାହୁଁଛି ଯେ ତୁମର କନସେପ୍ଟ ସେତିକି ସଲିଡ଼୍ ବିଲ୍ଡ ହେଇଥାଉ। ବର୍ତ୍ତମାନ ଅଲମୋଷ୍ଟ 56 ମିନିଟ୍ ହେଲାଣି, କିନ୍ତୁ ତଥାପି ବି ଆମେ କିଛିଟା କୋଶ୍ଚିନ୍ କରିଦେବା, ନହେଲେ ନାହିଁ ଏଇ କନସେପ୍ଟଟା ଅଧୁରା ରହିଯିବ। ଦେଖ ତାହେଲେ ସେ କ'ଣ କହିଛି? In triangle PQR, QS ହେଉଛି ପରପେଣ୍ଡିକୁଲାର ଟୁ PR। ତାହେଲେ ମୁଁ ଏଇ ଜିନିଷଟା କପି କରିଦେଉଛି ଆଉ ଥରେ। ସେ ଆମକୁ କ'ଣ କହିଛି ନା ଗୋଟେ ଟ୍ରାଙ୍ଗେଲ୍ ଅଛି PQR, ତାମାନେ ଗୋଟେ ଟ୍ରାଙ୍ଗେଲ୍ ଅଛି PQR, ମୁଁ ତା ନାଁ ଦେଇଦେଲି PQR। ତାପରେ ସିଏ ଆମକୁ କହିଛି ଯେ RT ହେଉଛି ପରପେଣ୍ଡିକୁଲାର ଟୁ PQ, ତାମାନେ RT ହେଉଛି ପରପେଣ୍ଡିକୁଲାର ଟୁ PQ। ତାପରେ PQ and QS and RT, ତାମାନେ PQ RT, sorry, PQ RT ତା ସହିତ PQ and QS, QS ଏସ୍ଟା କ'ଣ? ଏସ୍ଟା ତ ସେ ଦେଲାନି। ହଁ, QS is perpendicular to PR, QS ହେଉଛି ପରପେଣ୍ଡିକୁଲାର ଟୁ PR। ତା ସହିତ RT is perpendicular to, RT ହେଉଛି ପରପେଣ୍ଡିକୁଲାର ଟୁ କାହାକୁ ନା PQ, and QS and RT intersect each other at ଇଏ ହେଉଛି ଓ। ତାମାନେ ଏଇ ବିଷୟରେ ସେ କିଛି କହିନି, ତ ମୁଁ ଏଇ ଜିନିଷଟାକୁ ଲିଭେଇ ଦେଉଛି। ସେମାନେ କେଉଁଠି ମିଟ୍ କରିଛନ୍ତି? ସେଇ ମିଟ୍ର ପଏଣ୍ଟଟା ହେଉଛି, ମିଟିଂ ପଏଣ୍ଟଟା ହେଉଛି କ'ଣ ନା ଓ ବିନ୍ଦୁ। ଠିକ୍ ଅଛି। ତାପରେ the bisectors of OQR, bisector, ଆମେ ବାଇସେକ୍ଟର ଡ୍ର କରିବା। ବାଇସେକ୍ଟର ଅଫ୍ OQR, ୟାର ବାଇସେକ୍ଟର ଆଉ ୟାର ମଧ୍ୟ ବାଇସେକ୍ଟର, ସେମାନେ କେଉଁଠି ମିଟ୍ କରିଛନ୍ତି ନା ସେମାନେ ମିଟ୍ କରିଛନ୍ତି ଗୋଟେ ପଏଣ୍ଟରେ, ଏମ୍ ବିନ୍ଦୁରେ ସେମାନେ ମିଟ୍ କରିଛନ୍ତି, ଏମ୍ ପଏଣ୍ଟରେ ସେମାନେ ମିଟ୍ କରିଛନ୍ତି। ତାହେଲେ ସିଏ ଆମକୁ କହୁଛି if QPR ହେଉଛି 56 ଡିଗ୍ରୀ, ତାମାନେ ଇଏ ଯଦି ଦେଇଛି 56 ଡିଗ୍ରୀ, ତାହେଲେ ସେ ଆମକୁ ପଚାରିଛି ଯେ QMR କେତେ। ବେସିକାଲି ସେ ଦୁଇଟା ଜିନିଷ ଭିତରେ କନଷ୍ଟାଣ୍ଟଲି ସୁଇଚ୍ କରୁଛି କ୍ୱେଶ୍ଚିନ୍। ଯଦି QPR ହେଉଛି 56 ଡିଗ୍ରୀ, ତାହେଲେ ତୁମେ ମୋତେ କହିପାରିବ ଯେ QOR କେତେ ହେଇଥିବ? QOR କେତେ ହେଇଥିବ ନା 180 ଡିଗ୍ରୀ ମାଇନସ୍ 56 ଡିଗ୍ରୀ, ତାମାନେ 8ରୁ 5 ଗଲେ 3, ତାମାନେ 24 ଡିଗ୍ରୀ ହେଇଥିବ। ତାହେଲେ QORଟା କେତେ ହେଇଥିବ ନା 124 ଡିଗ୍ରୀ, କାହିଁକି ନା 56 ଡିଗ୍ରୀର କମ୍ପ୍ଲିମେଣ୍ଟାରୀ 124 ଡିଗ୍ରୀ। ତାହେଲେ ମୋତେ କୁହ ଯେ QMRଟା କ'ଣ? ଏଇ ତ୍ରିଭୁଜରେ, ଏଇ MQR ତ୍ରିଭୁଜରେ, ସରି, ଏଇ OQR ତ୍ରିଭୁଜରେ ଏଇ କୋଣର ସମଦ୍ୱିଖଣ୍ଡକ, ଏଇ କୋଣର ସମଦ୍ୱିଖଣ୍ଡକ ମିଶିକି ସେମାନେ ଏମ୍ ବିନ୍ଦୁରେ ମିଳୁଛନ୍ତି। ତାମାନେ ଏମ୍ଟା ହେଉଛି ଇନ୍ ସେଣ୍ଟର। ସେ ଇନଡାଇରେକ୍ଟଲି କହୁଛି ଯେ ଏମ୍ଟା ହେଉଛି ଇନ୍ ସେଣ୍ଟର। ତାମାନେ QMR ଇଏ କେତେ ହେଇଯିବ ନା 90 ଡିଗ୍ରୀ ପ୍ଲସ୍ 124 ଡିଗ୍ରୀ ବାଇ 2।
ତାହେଲେ 90 ଡିଗ୍ରୀ ପ୍ଲସ୍ ଇଏ କେତେ ହେଇଯିବ ନା 62 ଡିଗ୍ରୀ। ତାହେଲେ 9 6 15, ତାମାନେ 152 ଡିଗ୍ରୀ ହେଇଯିବ। 152 ଡିଗ୍ରୀ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In a triangle ABC, A କ'ଣ ହେଉଛି 52 ଡିଗ୍ରୀ, ଓ ହେଉଛି ortho centre of a triangle। କରିଦେବା ତାହେଲେ ଚିତ୍ରଟା। ଓ ହେଉଛି ତାର ଅର୍ଥୋ ସେଣ୍ଟର। ସେ ଏଚ୍ ନ କହିକି ଷ୍ଟାଇଲ୍ ମାରିକି କହିଛି କ'ଣ ନା ଓ ହେଉଛି ତାର ortho centre। BO and CO, BO ଆଉ CO meet AC and AB at E and F respectively, ଠିକ୍ ଅଛି, when produced. If the bisectors of OBC and OCB, ତାମାନେ ଏଇ ବିଷୟରେ ସେ କିଛି କହିନି। Bisectors of OBC and OCB, bisectors of OBC and OCB, ଯଦି ସେମାନେ ଗୋଟେ ପଏଣ୍ଟରେ ମିଟ୍ କରୁଛନ୍ତି ପି ବିନ୍ଦୁରେ, ତାହେଲେ ଏଇ ବିପିସିଟା ସେ କେତେ ହେବ, ଏଇ ଜିନିଷଟା ସେ ପଚାରିଛି। ତାମାନେ ଇଏ ଦେଇଛି ସିମ୍ପଲ୍ 52 ଡିଗ୍ରୀ। ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ କ'ଣ କଷ୍ଟ? ବୋଧେ ଅପସନ୍ ଗୁଡ଼ାକ ଭୁଲ ଅଛି, କାରଣ ଏଇଥିରେ ଯେଉଁ 152, 142, ଏଇଠି ସେଇ ସେମ୍ ଜିନିଷଟା କପି ହେଇଯାଇଛି। ତ ଏଇ ଜିନିଷଟାକୁ ଇଗ୍ନୋର କରିଦେବ। ସେଇ ଏକ୍ଜାକ୍ଟ ସେମ୍ ଜିନିଷ ତୁମେ ବର୍ତ୍ତମାନ ମୋତେ କମେଣ୍ଟରେ କୁହ ଯେ ୟାର ଆନ୍ସର୍ କେତେ ହେବ। ନେକ୍ସଟ ଦେଖ, ନେକ୍ସଟ ଗୋଟେ କନସେପ୍ଟ ଆସିବ। ନେକ୍ସଟ ଗୋଟେ କନସେପ୍ଟ, ଆମେ ଏଇ କନସେପ୍ଟଟା କାଲି ପଢ଼ିବା ଆଉ ତାକୁ ରିଲେଟେଡ଼ ନେଇକି କ୍ୱେଶ୍ଚିନ୍ କରିବା। ବର୍ତ୍ତମାନ ଅଲରେଡ଼ି 1 ଘଣ୍ଟା 1 ମିନିଟ୍ ହେଇଗଲାଣି। ଏତିକି କ୍ୱେଶ୍ଚିନ୍ ନର୍ମାଲି ତ ମାନେ ଏତିକି ପେସେନ୍ସ କେଉଁ ପିଲାଙ୍କ ଭିତରେ ମୁଁ ଦେଖୁନି, କିନ୍ତୁ ଷ୍ଟିଲ୍ ମୁଁ ଏଇ ସେମ୍ ଜିନିଷଟା କହୁଛି। ମୁଁ ହୋପଫୁଲ୍ ଅଛି ଯେ ଫ୍ୟୁଚର୍ରେ ଯେତେବେଳେ ବି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ, ପିଲାମାନେ ମେ ବି ଗୋଟେ ହଉ ଯୋଡ଼େ ହଉ ପିଲା ଦେଖୁଥିବେ ଏଣ୍ଡ ପର୍ଯ୍ୟନ୍ତ। ଯଦି ତୁମେ ଏଇ ଏଣ୍ଡ ପର୍ଯ୍ୟନ୍ତ ଦେଖିଛ, ତାହେଲେ ତୁମକୁ ଅଲ୍ the best. ତୁମର ଆଶା କରୁଛି ଯେ ମୋ ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ଆଉ ଏତିକି କହିକି ଆଜିର କ୍ଲାସ୍ ଆମେ ଏଣ୍ଡ କରିବା। ନେକ୍ସଟ କନସେପ୍ଟ ଆମେ କାଲିଠୁ ପଢ଼ିବା। Thank you.